Academy.
Welcome to FC Academy. ତ FC Academy ଆପଣମାନଙ୍କ ପାଇଁ ଓଡ଼ିଆରେ ବାୟୋଲୋଜି ପାର୍ଟଟା କଭର କରାହେଉଛି। ତ ଯାହାଫଳରେ କ'ଣ ହେବ ନା, ଓଡ଼ିଆରେ ଯେହେତୁ ଆମେ ପଢ଼ୁଛେ, ତେଣୁ ଥରେ ଦେଖିଲା ମାନେ ବି ଆମର କ'ଣ ଜିଷ୍ଟ ଜିନିଷଟା ଆମେ ଟିକେ ଜାଣିପାରୁ ଭିଭିଡ଼ଲି। ତେଣୁ ଆମର ସବୁ ଜିନିଷ ଯେମିତିକି ବଟନୀରେ ବି ତା'ର ସବୁ ପାର୍ଟ ଗୁଡ଼ା ପାଖାପାଖି ଓଡ଼ିଆରେ କଭର କରାହେଇଛି। ତ ବାୟୋଲୋଜିରେ ମାନେ ଜୁଲୋଜିରେ ଆମେ ସେଲ୍ ବି ସାରିଛୁ, ସେଲ୍ ପରେ ଟିସ୍ୟୁ ବି ସାରିଛୁ। ଟିସ୍ୟୁ ପରେ ଆଜି ଆମେ ପଢ଼ିବା ଆକ୍ଚୁଆଲି କ'ଣ ଥାଏ? ଅର୍ଗାନ୍ ଥାଏ। କିନ୍ତୁ ଆମେ ଆକ୍ଚୁଆଲି ଅର୍ଗାନ୍ ପଢ଼ିବାନି, ପଢ଼ିବା ଅର୍ଗାନ୍ ସିଷ୍ଟମ୍ ପଢ଼ିବା। ମାନେ କ'ଣ ଦେଖ, ଆମେ ଯେତେବେଳେ ଫାଷ୍ଟ ପଢ଼ିଥିଲୁ କି ଆମେ କହିଥିଲୁ କି ଅଲ୍ the living organism, ଯେତେ ବି ଲିଭିଂ ଅର୍ଗାନାଇଜିମ୍ ଅଛନ୍ତି ସବୁ ସେଲ୍ରେ ତିଆରି। ତେଣୁ ଆମେ ସେଲ୍କୁ କ'ଣ କହୁଥିଲେ କି ସେଲ୍କୁ ଆମେ କହୁଥିଲୁ କି the basic unit of life. ସେଲ୍କୁ ଆମେ କ'ଣ କହୁଥିଲୁ? Basic unit of life. ତାହେଲେ ଆମେ କ'ଣ ପଢ଼ିଥିଲୁ ଏତେ ପର୍ଯ୍ୟନ୍ତ ଦେଖ। ତାହେଲେ ଯେଉଁ ସେଲ୍ ରହୁଛି, ସେଲ୍ଟାକୁ ଆମେ କହୁଛେ ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ ବୋଲି ଆମେ ସେଲ୍କୁ କହୁଥିଲୁ। ତ ଏଇ ସେଲ୍ରୁ ହିଁ କ'ଣ ହେଉଛି ନା ଲିଭିଂ ଅର୍ଗାନାଇଜିମ୍ ମାନେ ସବୁ କ'ଣ ହେଉଛନ୍ତି? ତିଆରି ହେଉଛନ୍ତି। ତେଣୁ ସେଲ୍ ଯେତେବେଳେ ଗ୍ରୁପ୍ ହେଉଛି, ଗ୍ରୁପ୍ ଅଫ୍ ସେଲ୍ ମିଶିକି ସେମାନେ କ'ଣ ଫର୍ମେସନ୍ କରୁଛନ୍ତି? ଟିସ୍ୟୁ ଫର୍ମେସନ୍ କରୁଥିଲେ। ଟିସ୍ୟୁ ଯେତେବେଳେ କିଛି ଗ୍ରୁପ୍ ଅଫ୍ ଟିସ୍ୟୁ ମିଶିକି କ'ଣ ହେଉଥିଲା? ଅର୍ଗାନ୍ ଫର୍ମେସନ୍ ହେଉଥିଲା। ଅର୍ଗାନ୍ କିଛି ଗ୍ରୁପ୍ ଅଫ୍ ଅର୍ଗାନ୍, କିଛି ଗ୍ରୁପ୍ ଅଫ୍ ଅର୍ଗାନ୍ ବା କିଛି ଅର୍ଗାନ୍ ମିଶିକି ସେମାନେ କ'ଣ କରୁଥିଲେ? ଅର୍ଗାନ୍ ସିଷ୍ଟମ୍ ଫର୍ମେସନ୍ ହେଉଥିଲା। ଅର୍ଗାନ୍ ସିଷ୍ଟମ୍, ଅଙ୍ଗତନ୍ତ୍ର ଯେଟାକୁ ଆମେ କହୁଥିଲେ। ଆଉ ଅର୍ଗାନ୍ ସିଷ୍ଟମ୍ ମିଶିଲା ପରେ କ'ଣ ହେଉଥିଲା? ଗୋଟେ କମ୍ପ୍ଲିଟ୍ ଅର୍ଗାନାଇଜିମ୍ ତିଆରି ହେଉଥିଲା, ଲିଭିଂ ଅର୍ଗାନାଇଜିମ୍ ତିଆରି ହେଉଥିଲା, ଯେଟାକୁ ଆମେ କହୁଥିଲେ ଲିଭିଂ ଅର୍ଗାନାଇଜିମ୍। ତେଣୁ ଆମେ ସେଲ୍ ସାରି ସାରିଛୁ, ସେଲ୍ ପରେ ଆମେ କମ୍ପ୍ଲିଟଲି ଟିସ୍ୟୁ ବି ସାରି ସାରିଛୁ, animal tissue, type of tissue, different type of tissue. ତ ବାକି କ'ଣ ରହୁଛି? ତାପରେ ଅର୍ଗାନ୍ ରହୁଛି। ବଟ୍ କ'ଣ ହେଉଛି ଦେଖ କି ଯେଉଁ ଅର୍ଗାନ୍ ସିଷ୍ଟମ୍, ତ ଏଇ ଅର୍ଗାନ୍ ସିଷ୍ଟମ୍ ପଢ଼ିଲା ବେଳେ ଆମେ ଏଇ ଅର୍ଗାନ୍ ବିଷୟରେ ସବୁ କଥା ହେବା, ମାନେ ସବୁ ତା ବିଷୟରେ ଡିଟେଲ୍ସ ଡେସ୍କ୍ରିପସନ୍ ସବୁ ଆମେ ପଢ଼ିବା। ତେଣୁ ଆମେ ଆଜି ପଢ଼ିବା ଆକ୍ଚୁଆଲି ଅର୍ଗାନ୍ ସିଷ୍ଟମ୍। ତ ଅର୍ଗାନ୍ ସିଷ୍ଟମ୍ ମାନେ କ'ଣ? Combination of organ, group of organ ମିଶିକି ଯେତେବେଳେ ସେମାନେ ଗୋଟେ ସ୍ପେସିଫିକ୍ କାମକୁ କରନ୍ତି, ମାନେ ଗୋଟେ ସ୍ପେସିଫିକ୍ ଟାସ୍କ କରନ୍ତି ଯେତେବେଳେ କିଛି ଅର୍ଗାନ୍ ମିଶିକି, ତ ସେତେବେଳେ ଆମେ କ'ଣ କହୁଛେ ତାକୁ? Organ system. ତ ଏଇ ଅର୍ଗାନ୍ ସିଷ୍ଟମ୍ ବହୁତ ସାରା ଅଛି, ଯେମିତିକି ଆମେ କହୁଛେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ରେସ୍ପିରେଟୋରୀ ସିଷ୍ଟମ୍ ଅଛି, ସର୍କୁଲେଟୋରୀ ସିଷ୍ଟମ୍, ଢେର ସାରା ସିଷ୍ଟମ୍ ଅଛି ଆମ ବଡ଼ିରେ ଏ ଅର୍ଗାନ୍ ସିଷ୍ଟମ୍। ତ ଆଜି ଆମେ ଫାର୍ଷ୍ଟ ଅର୍ଗାନ୍ ସିଷ୍ଟମ୍ ପଢ଼ିବା, ଯେଉଁଟାକି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍। ମାନେ କ'ଣ ଦେଖ, ଆମ ସେଲ୍ ଯେହେତୁ ଆମ ବଡ଼ିଟା କ'ଣ କରୁଛେ, ଆମେ କାମ କରୁଛେ ସବୁବେଳେ, ତ କାମ କରିବା ପାଇଁ କ'ଣ ଦରକାର ହୁଏ? ଏନର୍ଜି ଦରକାର ହୁଏ। ତେଣୁ ଏନର୍ଜି କେଉଁଠୁ ମିଳେ ଆମକୁ? ଖାଦ୍ୟ ପାଖରୁ ମିଳେ, ଆମେ ଜାଣିଛୁ। ତେଣୁ ଯେଉଁ ଖାଦ୍ୟରୁ ଏନର୍ଜିଟା ଯେଉଁ କନଜ୍ୟୁମ୍ ହେଉଛି, ଆମେ ଯାହା ବି ଖାଦ୍ୟ ଖାଉଛେ, ଡାଲି ଖାଉଛେ, ଭାତ ଖାଉଛେ, ରୁଟି ଖାଉଛେ, ଯାହା ବି, ତ ତା ଦେହରୁ ଯେଉଁ ଏନର୍ଜିଟା କନଜ୍ୟୁମ୍ ହେଉଛି, ସେଇ ପ୍ରୋସେସଟାକୁ କୁହାଯାଏ ଡାଇଜେଷ୍ଟିଭ୍ ବା ଡାଇଜେସନ୍ ପ୍ରୋସେସ୍। ତ ଆକ୍ଚୁଆଲି ଯେଉଁ ଡାଇଜେସନ୍ ପ୍ରୋସେସ୍ କେଉଁଠୁ ଆମର, କାହା ପାଖରେ ଦରକାର ଏନର୍ଜି? ଦେଖ, ଏନର୍ଜି ଦରକାର ହେଉଛି ଆକ୍ଚୁଆଲି ସେଲ୍ ପାଖରେ, କାରଣ ସେଲ୍ଟାକୁ ଆମେ କ'ଣ କହୁଛେ ନା living building block of the living organism, living ଅର୍ଗାନାଇଜିମ୍ର building block ବୋଲି ଆମେ ସେଲ୍କୁ କହୁଛେ। ତେଣୁ ସେଲ୍ ପାଖରେ ସବୁ ପ୍ରକାର ଫଙ୍କସନ୍ ହେଉଛି। ମୁଁ କଥା କହୁଛି, ମୁଁ ଲେଖୁଛି, ମାନେ ଗୋଟେ ସେଲ୍ ଦ୍ୱାରା ହିଁ ହେଉଛି, ସେଲ୍ ତାକୁ ପରଫର୍ମ କରାଉଛି। କେମିତି ସେଲ୍ ପରଫର୍ମ କରାଉଛି? କି ସେଲ୍ ଦ୍ୱାରା ଟିସ୍ୟୁ ହେଉଛି, ଟିସ୍ୟୁ ପରଫର୍ମ କରାଉଛି ଏଗୁଡ଼ା ସବୁ, କି ସେଲ୍ ଦ୍ୱାରା ଟିସ୍ୟୁ, ଟିସ୍ୟୁ ଦ୍ୱାରା ଅର୍ଗାନ୍ ହେଉଛି, ଅର୍ଗାନ୍ ଦ୍ୱାରା ପରଫର୍ମାନ୍ସ ହେଉଛି ଯେକୌଣସି ସବୁ କାମ ଗୁଡ଼ା। ତେଣୁ ଯେଉଁ ସେଲ୍ଟାକୁ କୁହାହେଉଛି ଆମର ବିଲ୍ଡିଂ ବ୍ଲକ୍ସ ଅଫ୍ ଲାଇଫ୍ ଆଉ ଲିଭିଂ ଅର୍ଗାନାଇଜମ୍ର ଗୋଟେ ୟୁନିଟ୍ ବୋଲି କୁହାହେଉଛି। ତେଣୁ ଏଇ ସେଲ୍ ପାଖରେ କ'ଣ ଦରକାର? ଏନର୍ଜି ଦରକାର କାମ କରିବା ପାଇଁ। ସେ ଏନର୍ଜି କେଉଁଠୁ ମିଳିବ ଆମକୁ? ଖାଦ୍ୟ ପାଖରୁ ଏନର୍ଜି ମିଳେ। ବଟ୍ ଦେଖ, ଯେତେବେଳେ ଆମେ ଯାହା ବି ଖାଉଛେ, ଭାତ ଖାଉଛେ, ଡାଲି ଖାଉଛେ, ମୁଁ କହିଲି କ'ଣ ଡାଇରେକ୍ଟଲି ସେ ଭାତ ପାଖରୁ, ଡାଲି ପାଖରୁ ସେଲ୍ ତାର ଏନର୍ଜି କନଜ୍ୟୁମ୍ କରିପାରୁଛି, ତାର ଏନର୍ଜି ସେ ଆବଜର୍ଭ କରିପାରୁଛି ନା? ତ ଆମେ କ'ଣ କରୁଛେ ନା ସେଲ୍ ଆମେ ଦେଖୁଛେ କି ଏଟାକୁ ଆମେ ସବୁ ମାଇକ୍ରୋସ୍କୋପ୍ରେ ଦେଖୁଛେ, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବା ନର୍ମାଲ ମାଇକ୍ରୋସ୍କୋପ୍ରେ ଯାଇକି ଆମେ ସେଲ୍ଟାକୁ ଦେଖୁଛେ, କାରଣ ସେଲ୍ is ବହୁତ ସ୍ମଲ୍, ବହୁତ ସ୍ମଲ୍। ତାର କ'ଣ ଯେଉଁ ଆରେଞ୍ଜମେଣ୍ଟ କହିବା ଆମେ ଗୋଟେ ସେଲ୍କୁ ଆମେ କ'ଣ କହୁଛେ ନା ବହୁତ ଛୋଟ ଏଟା, ଯେଉଁକି ନେକେଡ଼ ଆଇରେ ବି ଦେଖାଯିବ ନାହିଁ। ତେଣୁ ସିଏ କେମିତି ବଡ଼ ପାର୍ଟିକିଲରୁ କ'ଣ କରିବ? ଏନର୍ଜି କନଜ୍ୟୁମ୍ କରିପାରିବ ନାହିଁ। ତେଣୁ କ'ଣ ହେଉଛି ନା ଯାହା ବି ଆମେ ଖାଦ୍ୟ ଖାଉଛେ, ସେଗୁଡ଼ା ସବୁ ଛୋଟ ଛୋଟ ପାର୍ଟିକିଲରେ ପରିଣତ ହେଉଛି। ସେଟା କାହା ଦ୍ୱାରା ହେଉଛି? ଦାନ୍ତ ଦ୍ୱାରା ହେଉଛି। ତାକୁ ପାର୍ଟିକିଲରେ ପରିଣତ କଲା ପରେ ଡାଇଜେସନ୍ ପ୍ରକ୍ରିୟା ଆମର ଷ୍ଟାର୍ଟ ହେଉଛି। କେଉଁଠୁ? ପାଟିରୁ ଷ୍ଟାର୍ଟ ହେଉଛି। ସେ ଡାଇଜେସନ୍ ପ୍ରକ୍ରିୟା ଆକ୍ଚୁଆଲି କ'ଣ ହେଉଛି ନା ଡାଇଜେସନ୍ ପ୍ରକ୍ରିୟା ମାନେ କ'ଣ ରହୁଛି ନା ଯେଉଁଥିରେ ଯାହା ବି ଆମେ ଖାଦ୍ୟ ଖାଉଛେ, ତ ତାହା ଦେହରୁ ଏନର୍ଜି ସିଏ କନଜ୍ୟୁମ୍ କରିବ। ତାହେଲେ ଆକ୍ଚୁଆଲ୍ ଆମେ ଯଦି କହିବା ଆମେ କ'ଣ କ'ଣ ଖାଉଛେ, ଦେଖ, ଆମେ ଖାଇବା ଭିତରେ କାର୍ବୋହାଇଡ୍ରେଟ୍ ମେନଲି ଖାଉଛେ, କାର୍ବୋହାଇଡ୍ରେଟ୍।
ଯେମିତି ଆମେ ଭାତ ଖାଉଛେ, ଭାତରେ କ'ଣ ରହୁଛି? ରାଇସ୍ରେ କାର୍ବୋହାଇଡ୍ରେଟ୍ ରହୁଛି। ସେମିତି ଆମେ ପ୍ରୋଟିନ୍ ଖାଉଛେ, ଆମେ ଫେଟ୍ ବା ଲିପିଡ଼ ଖାଉଛେ, ଫେଟ୍ ବା ଲିପିଡ଼ ଖାଉଛେ, ଭିଟାମିନ୍ସ ଖାଉଛେ ଆଣ୍ଡ ମିନେରାଲ୍ସ ବି ଖାଉଛେ, ଆମେ ମିନେରାଲ୍ସ ବି ଖାଉଛେ। ତାହେଲେ କ'ଣ ହେଉଛି ଦେଖ, ଏ ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫେଟ୍ ବା ଲିପିଡ଼ ଆମେ ଯେଟା କହୁଛେ, ତ ଏଇଗୁଡ଼ା ସବୁ ବଡ଼ ବଡ଼ ପାର୍ଟିକିଲ୍ ଗୁଡ଼ା ରହୁଛି, ଠିକ୍ ଅଛି। ବଟ୍ ଯେଉଁ ଭିଟାମିନ୍ ଆଉ ମିନେରାଲ୍ ଏଗୁଡ଼ା ବହୁତ ସ୍ମଲ୍ ପାର୍ଟିକିଲ୍, ବହୁତ ଟ୍ରେସ୍ ଆମାଉଣ୍ଟ ଅଫ୍ ଦରକାର ଆମ ବଡ଼ିରେ, ବହୁତ ଅଳ୍ପ ପରିମାଣରେ ଦରକାର। ଆଉ ଏଗୁଡ଼ା କ'ଣ ହେଉଛି? ୱାଟର ସଲ୍ୟୁବୁଲ୍ ରହୁଛି। ବଟ୍ ଯେଉଁ କାର୍ବୋହାଇଡ୍ରେଟ୍ ରହୁଛି, ପ୍ରୋଟିନ୍ ରହୁଛି, ଫ୍ୟାଟ୍ ରହୁଛି, ଲିପିଡ଼ ରହୁଛି, ଏଗୁଡ଼ା କ'ଣ ରହୁଛି ନା ୱାଟର ସଲ୍ୟୁବୁଲ୍ ନୁହେଁ। ତ ଆମର ଯେଉଁ ସେଲ୍ଟା ଏନର୍ଜି କନଜ୍ୟୁମ୍ କରିବ, ଆକ୍ଚୁଆଲି କେଉଁଠୁ ସେଲ୍ ଏନର୍ଜି କନଜ୍ୟୁମ୍ କରିବ ନା ଯେତେବେଳେ ଏନର୍ଜିଟା ରିସିଭ୍ ଏବଜର୍ବ ହେଇଯିବ ବାଇ ଦି ବ୍ଲଡ଼ ପ୍ଲାଜମା ବା ଡାଇରେକ୍ଟଲି କିଛି ସେଲ୍ ଦ୍ୱାରା ମଧ୍ୟ ଏବଜର୍ବ ହୁଏ। ମୁଁ କହିବି ଡିଟେଲ୍ସ ଦେଖ। ତ ତେଣୁ ଏ ଯେଉଁ କାର୍ବୋହାଇଡ୍ରେଟ୍ରୁ ସେ ଡାଇରେକ୍ଟ କ'ଣ କରିବ? ଆମ ସେଲ୍ ଏନର୍ଜି କନଜ୍ୟୁମ୍ କରିପାରିବ ନାହିଁ। ତେଣୁ ଏ କାର୍ବୋହାଇଡ୍ରେଟ୍ଟା କ'ଣ ହେବ ନା ଭାଙ୍ଗିବ। ଭାଙ୍ଗିକି କ'ଣ ହେବ? କାର୍ବୋହାଇଡ୍ରେଟ୍ଟା ଭାଙ୍ଗିଲା ପରେ ସେଥିରୁ ଆମକୁ ବାହାରିବ ଗ୍ଲୁକୋଜ୍ ବାହାରିବ, ଗ୍ଲୁକୋଜ୍ ବାହାରିବ। ସେଇ ଗ୍ଲୁକୋଜ୍ ବା ତାକୁ ଆମେ କହୁଛେ ଗ୍ଲୁକାଗନ୍ ବା ଆମେ କହୁଛେ ଗ୍ଲାଇକୋଜେନ୍। ଏଇ ଗ୍ଲାଇକୋଜେନ୍ଟା ଯେଉଁଟାକି ଆମ ବଡି ୟୁଟିଲାଇଜ୍ କରିବ, ଆମ ବଡ଼ିରେ ଆଭେଲେବଲ୍ ରହୁଛି ସେଇ ଗ୍ଲାଇକୋଜେନ୍, ଯେଉଁଟାକି କେଉଁଠୁ ଆମକୁ ମିଳୁଛି? କାର୍ବୋହାଇଡ୍ରେଟ୍ରୁ ମିଳୁଛି, ଯେଉଁଟାକି ଆମ ସେଲ୍ ଏଇଟା ହିଁ ଆବଜର୍ବ କରିବ ଗ୍ଲାଇକୋଜେନ୍, ଯେଉଁଟାକି ଉର୍ଜା ଆମେ କହୁଛେ ବା ଏନର୍ଜି ସିଏ ବନେଇବ। ତାପରେ ଆମେ ଯଦି ପ୍ରୋଟିନ୍ କଥା ଦେଖିବା, ପ୍ରୋଟିନ୍ଟା ଭାଙ୍ଗିକି କ'ଣ ହେବ ନା ପ୍ରୋଟିନ୍ଟା ଭାଙ୍ଗିକି ପେପ୍ଟାଇଡ୍ସ ହେବ, ପେପ୍ଟାଇଡ୍ସ ହେବ ବା ପେପ୍ଟନ୍ସ ହେବ। ଆଉ ଏ ପେପ୍ଟନ୍ସରୁ କ'ଣ ହେଉଛି ଆମର ଯେଟା ଆମେ କହୁଛେ ଆମିନୋ ଏସିଡ୍, ଆମିନୋ ଏସିଡ୍ ଆମେ ଆମ ବଡ଼ିରେ ରହୁଛି, ସେ ଆମିନୋ ଏସିଡ୍ରୁ ସେ ଆମ ସେଲ୍ କ'ଣ କରିବ? ଏନର୍ଜି କନଜ୍ୟୁମ୍ କରିବ ଆମିନୋ ଏସିଡ୍। ତାପରେ ଆମେ ଦେଖିବା ଯଦି ଫେଟ୍ ଆଉ ଲିପିଡ଼ ଦେଖିବା, ତାହେଲେ ଫେଟ୍ ଆଉ ଲିପିଡ଼ଟା ଭାଙ୍ଗିକି କ'ଣ ହେବ ନା ଫେଟ୍ ଆଉ ଲିପିଡ଼ ଭାଙ୍ଗି ସାରିଲା ପରେ ଆମର ସେଥିରୁ ଫାଟି ଏସିଡ୍ ବାହାରିବ, ଆଉ ଫାଟି ଏସିଡ୍ଟା ଆମର କ'ଣ ହେଇଯିବ? ଗ୍ଲିସେରଲ୍ ହେଇଯିବ। ତାହେଲେ ଫେଟ୍ ଆଉ ଲିପିଡ଼ କ'ଣ ହେବ? ଭାଙ୍ଗିକି ଫ୍ୟାଟି ଏସିଡ୍ ହେବ, ଫାଟି ଏସିଡ୍ ହେବ। ଫାଟି ଏସିଡ୍ ବା ତାକୁ ଫାଟି ଏସିଡ୍ଟା ହେଲା ପରେ ସେଥିରୁ ପୁଣି ଆମର ଗ୍ଲିସେରଲ୍, ଏଇ ଗ୍ଲିସେରଲ୍ଟା ଆମର କ'ଣ ହେବ ନା ସେଲ୍ ତାକୁ ଆବଜର୍ବ କରିବ। ତେଣୁ ଏଇ ଯେଉଁ ବଡ଼ ପାର୍ଟିକିଲରୁ ଏଇ ଛୋଟ ପାର୍ଟିକିଲକୁ କନଭର୍ଟ ହେଉଛି, ଯେଉଁଠିକି ଆମ ସେଲ୍ ତାକୁ ଆବଜର୍ବ କରୁଛି, ଏଇ ଯେଉଁ ପ୍ରୋସେସଟାକୁ କ'ଣ ହେଉଛି? ଏଇ ପ୍ରୋସେସଟାକୁ ଆମେ କ'ଣ କହୁଛେ? ଡାଇଜେସନ୍ ପ୍ରୋସେସ୍ କହୁଛେ। ବାକି ଆଉ ଯେଉଁ ଭିଟାମିନ୍ସ ରହୁଛି ଆଉ ମିନେରାଲ୍ସ ରହୁଛି, ଏଗୁଡ଼ା ବହୁତ ଟ୍ରେସ୍ ଆମାଉଣ୍ଟ ଆମ ବଡ଼ିରେ ରିକ୍ୱାରମେଣ୍ଟ ହୁଏ ଆଉ ବହୁତ ଅଳ୍ପ ପରିମାଣରେ ରିକ୍ୱାରମେଣ୍ଟ ହୁଏ। ଆଉ ଏଗୁଡ଼ା ସବୁ ମ୍ୟାକ୍ସିମମ୍ କ'ଣ ଥାଏ? ୱାଟର ସଲ୍ୟୁବୁଲ୍ ଥାଏ। ଏ ୱାଟର ଦେହରେ ଆରାମସେ ମିଶିଯାଏ, ଯାହାଫଳରେ ଆମ ସେଲ୍ କ'ଣ କରେ? ତାକୁ ବଡ଼ିର ସେଲ୍ ସେ ଏନର୍ଜିକୁ ଆବଜର୍ବ କରିନିଏ। ବଟ୍ ଏଇ ଯେଉଁ ଫ୍ୟାଟ୍ ରହୁଛି କି କାର୍ବୋହାଇଡ୍ରେଟ୍ ରହୁଛି କି ପ୍ରୋଟିନ୍ ରହୁଛି, ଏଗୁଡ଼ା କ'ଣ ହେଉଛି ନା ୱାଟର ସଲ୍ୟୁବୁଲ୍ ନୁହଁ। ଯେମିତି ଫ୍ୟାଟ୍ ମାନେ କ'ଣ ଆମେ କହୁଛେ ଅଏଲ୍, ଗୋଟେ ଅଏଲ୍ କ'ଣ ୱାଟରରେ ସଲ୍ୟୁବୁଲ୍ ନୁହେଁ। ତ ତାକୁ ୱାଟରରେ ସଲ୍ୟୁବୁଲ୍ କରିବା ପାଇଁ କ'ଣ ହେଉଛି ନା ତାକୁ ଫାଟି ଏସିଡ୍ ବା ଗ୍ଲିସେରଲ୍ରେ କନଭର୍ଟ କରାହେଉଛି। ବୁଝିପାରୁଛ? ସେଟା ଆମ ସବୁ ବଡ଼ିର ଗୋଟେ ମେକାନିଜିମ୍ ରହୁଛି। ତ ଏଗୁଡ଼ା ସବୁ ଯେଉଁ କନଭର୍ଟ ହେଉଛି, ଆକ୍ଚୁଆଲି ଏଗୁଡ଼ା ସବୁ କନଭର୍ଟ କାହା ଦ୍ୱାରା ହେଉଛି ନା ଏଗୁଡ଼ା ସବୁ କନଭର୍ଟ ହେଉଛି ଏନଜାଇମ୍ ଦ୍ୱାରା, ଗୋଟେ ପ୍ରକାର ଏନଜାଇମ୍, ଠିକ୍ ଅଛି। ବିଭିନ୍ନ ପ୍ରକାର ଏନଜାଇମ୍ ରହୁଛି, ଯେମିତି ଡାଇଜେଷ୍ଟିଭ୍ ଏନଜାଇମ୍ ରହୁଛି ଆମର ଗୋଟେ ବଡ଼ିରେ, ସେଇ ବିଭିନ୍ନ ପ୍ରକାର ଏନଜାଇମ୍ ମାଧ୍ୟମରେ ଏ ଯେଉଁ ଲିପିଡ଼, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଗୁଡ଼ା କ'ଣ ହେଉଛି? କନଭର୍ଟ ହେଉଛି, ଆମେ କହିବା ଗ୍ଲିସେରଲ୍, ଆମିନୋ ଏସିଡ୍ ବା ଗ୍ଲାଇକୋଜେନ୍, ଏଇସବୁରେ କ'ଣ ହେଉଛି? କନଭର୍ଟ ହେଉଛି। ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ ଏଇ ଯେଉଁ ଏନଜାଇମ୍ ସିକ୍ରେସନ୍ ଆକ୍ଚୁଆଲି କେଉଁଠୁ ହୁଏ? ଏନଜାଇମ୍ ସିକ୍ରେସନ୍ କେଉଁଠୁ ହୁଏ ଆମେ ଯଦି ଦେଖିବା, ଏନଜାଇମ୍ ସିକ୍ରେସନ୍ ଆମର ଗ୍ଲାଣ୍ଡରୁ ହୁଏ। ଦେଖ, ବିଭିନ୍ନ ପ୍ରକାର ଗ୍ଲାଣ୍ଡ ରହୁଛି, ସେ ଗ୍ଲାଣ୍ଡରୁ ଏନଜାଇମ୍ ସିକ୍ରେସନ୍ ହୁଏ। ଏନଜାଇମ୍ ହେଉଛି ଆକ୍ଚୁଆଲି ଗୋଟେ କେମିକାଲ ସବଷ୍ଟାନ୍ସ, ଯାହାକି କ'ଣ କରିବ ସିଏ ଏ ଯେଉଁ କାର୍ବୋହାଇଡ୍ରେଟ୍ରୁ ଗ୍ଲୁକୋଜକୁ ସେ କନଭର୍ଟ କରାଇବ। ଗୋଟେ ଏନଜାଇମ୍ ରହୁଛି, ସେ ଏନଜାଇମ୍ ବିଭିନ୍ନ ପ୍ରକାର ଏନଜାଇମ୍ ରହୁଛି, ସେ ଏନଜାଇମ୍ଟା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ବା ଫ୍ୟାଟ୍ରୁ ତାର ସବୁ ସେଲ୍ ଯେଉଁଗୁଡ଼ା ଅବଜର୍ଭ କରିବ, ସେଇ ଛୋଟ ଛୋଟ ପାର୍ଟିକିଲରେ ତାକୁ କ'ଣ କରୁଛି ସିଏ ଆମର ଡିସିମିଲେଟ୍ କରିଦେଉଛି ବା ତାକୁ ଆମେ କହିବା ଭାଙ୍ଗିକି ସିଏ ଛୋଟ ଛୋଟର ଗ୍ଲାଇକୋଜେନ୍ ବା ଆମିନୋ ଏସିଡ୍ ବା ଗ୍ଲିସେରଲ୍ରେ ତାକୁ ପରିଣତ କରିଦେଉଛି। ତ ଦେଖ ବର୍ତ୍ତମାନ ତାହେଲେ ମୁଁ କହିଲି ଯେଉଁ ଏନଜାଇମ୍ ଗୋଟେ କେମିକାଲ ସବଷ୍ଟାନ୍ସ, ଏଇ କେମିକାଲ ସବଷ୍ଟାନ୍ସଟା କେଉଁଠୁ ସିକ୍ରେସନ୍ ହେଉଛି? ଗ୍ଲାଣ୍ଡରୁ। ତ ଗ୍ଲାଣ୍ଡ ଆମେ କାହାକୁ କହିବା ନା gland is a organ of a body that secretes some chemical substance called enzyme. ତାହେଲେ ଯେଉଁ ବଡ଼ିର ଯେଉଁ ଅର୍ଗାନରୁ ଏନଜାଇମ୍ ସିକ୍ରେସନ୍ ହେଉଛି, ଯେଉଁଟା ଗୋଟେ କେମିକାଲ ସବଷ୍ଟାନ୍ସ, ସେଇଟାକୁ ଆମେ କ'ଣ କହୁଛେ? ଗ୍ଲାଣ୍ଡ ବୋଲି କହୁଛେ। ତାହେଲେ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ବିଷୟରେ ବି ଆମେ ପଢ଼ିବା। ଯେତେବେଳେ ଡାଇଜେସନ୍ ସିଷ୍ଟମ୍ ଆମେ ପଢ଼ିବା, ବିଭିନ୍ନ ପ୍ରକାର ଗ୍ଲାଣ୍ଡ ପଢ଼ିବା ଆଉ ସେ ଗ୍ଲାଣ୍ଡରୁ କ'ଣ ହେଉଛି, ଯାହା ବି ସବୁ କ୍ଷରଣ ହେଉଛି, ଯାହା ବି ସବୁ ସିକ୍ରେସନ୍ ହେଉଛି, ସେ ବିଷୟରେ ପଢ଼ିବା। ଦେଖ, ବର୍ତ୍ତମାନ ଗ୍ଲାଣ୍ଡ କଥା ଯଦି ଆମେ କହିବା ଏଠି, ବର୍ତ୍ତମାନ ଯଦି ଆମେ ଗ୍ଲାଣ୍ଡ କଥା କହିବା, ତାହେଲେ ଗ୍ଲାଣ୍ଡରୁ କ'ଣ କ'ଣ ସିକ୍ରେସନ୍ ହେଉଛି? ଗ୍ଲାଣ୍ଡରୁ ସିକ୍ରେସନ୍ ହେଉଛି ଆମର ଏନଜାଇମ୍ ସିକ୍ରେସନ୍ ହେଉଛି, ମୁଁ କହିଲି ଯେଉଁଟା ଗୋଟେ କେମିକାଲ ସବଷ୍ଟାନ୍ସ, ଏନଜାଇମ୍ ସିକ୍ରେସନ୍ ହେଉଛି। ଗ୍ଲାଣ୍ଡରୁ ଆମର ଗୋଟେ ପ୍ରକାର ସିକ୍ରେସନ୍ ହେଉଛି, ଜୁସ୍ ସିକ୍ରେସନ୍ ହେଉଛି। ଆଉ କ'ଣ ସିକ୍ରେସନ୍ ହେଉଛି? ହରମୋନ୍ ସିକ୍ରେସନ୍ ହେଉଛି। ବୁଝିପାରିଲ? ଗ୍ଲାଣ୍ଡରୁ କ'ଣ ହେଉଛି? ଏନଜାଇମ୍ ସିକ୍ରେସନ୍ ହେଉଛି, ଜୁସ୍ ସିକ୍ରେସନ୍ ହେଉଛି, ହରମୋନ୍ ସିକ୍ରେସନ୍ ହେଉଛି। ଯେମିତି ଆମର ଷ୍ଟମାକରୁ ଡାଇଜେଷ୍ଟିଭ୍ ଜୁସ୍ ସିକ୍ରେସନ୍ ହେଉଛି, ବିଭିନ୍ନ ପ୍ରକାର ଜୁସ୍ ଅଛି ଆଉ ଏନଜାଇମ୍ ଅଛି, ହରମୋନ୍ ଅଛି, ଯେଉଁଟାକି ଗ୍ଲାଣ୍ଡରୁ ସିକ୍ରେସନ୍ କରୁଛନ୍ତି। ଯେଉଁଟା ସବୁ ଗୋଟେ ପ୍ରକାର କେମିକାଲ ସବଷ୍ଟାନ୍ସ। ଦେଖ, ଏଇ ଯେଉଁ ଏନଜାଇମ୍ ଆଉ ଜୁସ୍ଟା, ଏନଜାଇମ୍ ଆଉ ଜୁସ୍ ଯେଉଁ ପ୍ରକାର ଗ୍ଲାଣ୍ଡରୁ ସିକ୍ରେସନ୍ ହୁଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କ'ଣ କହୁ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଦେଖ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କହୁ। ଆଉ ହରମୋନ୍ ଯେଉଁଠିରୁ ସିକ୍ରେସନ୍ ହୁଏ, ସେଇ ପ୍ରକାର ଗ୍ଲାଣ୍ଡକୁ କ'ଣ କୁହାଯାଏ? Endocrine gland. Endocrine gland. ତାହେଲେ ଆମେ କହିପାରିବା ଏଠି କି the gland that secretes hormone is called endocrine gland and the gland that secretes both enzyme and juice are called exocrine gland. ତ ଏମିତି କିଛି ଗ୍ଲାଣ୍ଡ ରହୁଛନ୍ତି ଆମର, ଏଣ୍ଡୋକ୍ରାଇନ୍ ହଉ ବା ଏକ୍ସୋକ୍ରାଇନ୍ ହଉ, ବୁଝିପାରୁଛ? ବାକି ଯେଉଁ ଆମେ ରହିଲେ କହୁଛେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଦେଖ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ମାନେ କ'ଣ? ଏକ୍ସୋ ମାନେ ଆମେ କହୁଛେ ବାହାର ଯେଟା, ଏଣ୍ଡୋ ମାନେ ଆମେ କ'ଣ କହୁଛେ? ଭିତର। ମାନେ କ'ଣ ଦେଖିବା ଏଠି ନା ଦି ଗ୍ଲାଣ୍ଡ ୱିଥ୍ ଡକ୍ଟ। ଯେଉଁ ଗ୍ଲାଣ୍ଡରେ କ'ଣ ଥିବ? ଡକ୍ଟ ଥିବ, ସେଇ ଗ୍ଲାଣ୍ଡଟାକୁ କ'ଣ କହୁଛେ ଆମେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କହିବା ନା gland with duct, with duct. ଆଉ ଯେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାହେଉଛି, ସେଟା ହେଉଛି ଆମର ୱିଦାଉଟ୍ ଡକ୍ଟ। ବୁଝେଇବି ମୁଁ ତୁମକୁ ୱିଦାଉଟ୍ ଡକ୍ଟ। ଦେଖ, ୱିଥ୍ ଡକ୍ଟ ମାନେ କ'ଣ? ମାନିନିଅ ଏଟା ଗୋଟେ ଗ୍ଲାଣ୍ଡ ଅଛି, ମାନିନିଅ ଏଟା ଗୋଟେ ଗ୍ଲାଣ୍ଡ ଅଛି। ୟା ଦେହରୁ ବର୍ତ୍ତମାନ କେମିକାଲ ସବଷ୍ଟାନ୍ସ ସିକ୍ରେସନ୍ ହେଉଛି। ଯଦି ସିଏ କିଛି ଗୋଟେ ଗ୍ଲାଣ୍ଡ ଦ୍ୱାରା, ଗୋଟେ ଆମର ଡକ୍ଟ ଦ୍ୱାରା, ଗୋଟେ ନଳୀ ଦ୍ୱାରା ସେ କେମିକାଲ ସବଷ୍ଟାନ୍ସ ଗୁଡ଼ା ସିକ୍ରେସନ୍ କରୁଛି, ସେଇଟାକୁ ଆମେ କହୁଛେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ୟା ଦେହରୁ ଗୋଟେ ଡକ୍ଟ ବାହାରିଥିବ, ସେ ଡକ୍ଟ ଭିତରେ ଦେଇକି ସେ କ'ଣ କରୁଛି ନା ତାର କେମିକାଲ ସବଷ୍ଟାନ୍ସ ବା ଏନଜାଇମ୍ ବା ଜୁସ୍ ସିକ୍ରେସନ୍ କରୁଛି। ସେଇ ପ୍ରକାର ଗ୍ଲାଣ୍ଡକୁ ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କହୁଛେ। ତେଣୁ ତା ଦେହରେ ଗୋଟେ ଡକ୍ଟ ବାହାରିଥିବ, ସେଇ ଡକ୍ଟ ଭିତରେ ଦେଇକି ପାଇପ୍ ଗୋଟେ ଥିବ, ସେଇ ପାଇପ୍ ଭିତରେ ଦେଇକି ସେ କ'ଣ କରୁଛି? ତାର ଯେଉଁ ଏନଜାଇମ୍ ବା ଜୁସ୍ ସିକ୍ରେସନ୍ କରୁଛି। ବଟ୍ ଯେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ୱିଦାଉଟ୍ ଡକ୍ଟ କଥା କୁହାହେଉଛି, ୱିଦାଉଟ୍ ଡକ୍ଟରେ ସେ ତାର ସିକ୍ରେସନ୍ କରୁଛି ମାନେ କ'ଣ? ତାର ସେଇ ବଡି ପାର୍ଟରୁ ସିକ୍ରେସନ୍ ହେବ, ତାର ସେଇ ବଡି ପାର୍ଟରୁ ହିଁ ସିକ୍ରେସନ୍ ହେବ। ସେଇଟା କ'ଣ କୁହାହେଉଛି ନା ହରମୋନ୍ ସିକ୍ରେସନ୍ କରୁଛି ଆଉ ସେଗୁଡ଼ାକୁ କୁହାହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, କାରଣ ସେ ଡକ୍ଟ ଦ୍ୱାରା ସିକ୍ରେସନ୍ କରୁନାହିଁ, without the help of duct ସେ କ'ଣ କରୁଛି? ସିକ୍ରେସନ୍ କରିଦେଉଛି। ତେଣୁ ସେଇ ପ୍ରକାର ଗ୍ଲାଣ୍ଡକୁ କୁହାହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାହେଉଛି। ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର, ବହୁତ ସାରା ଗ୍ଲାଣ୍ଡ ଅଛନ୍ତି। ଆମେ ତାକୁ ଯେତେବେଳେ ଗ୍ଲାଣ୍ଡ ସିଷ୍ଟମ୍ ପଢ଼ିବା, ସେସବୁ ବିଷୟରେ ପଢ଼ିବା। ବର୍ତ୍ତମାନ ଯଦି ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କଥା ଦେଖିବା, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେମିତି ଆମର ପିଟୁଇଟାରୀ ରହୁଛି, ଥାଇରଏଡ଼ ରହୁଛି, ଆଡ୍ରେନାଲ ରହୁଛି। ଲେଖିଦେବା ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍। ପିଟୁଇଟାରୀ ରହୁଛି, ଯେମିତି ଆମର ଥାଇରଏଡ଼ ରହୁଛି, ଥାଇରଏଡ଼ ଗ୍ଲାଣ୍ଡ ରହୁଛି, ଯେମିତି ଆମର କ'ଣ ରହୁଛି, ଆଉ ଗୋଟେ ଆଡ୍ରେନାଲ ଗ୍ଲାଣ୍ଡ ରହୁଛି, ଆଡ୍ରେନାଲ ଗ୍ଲାଣ୍ଡ। ଏଗୁଡ଼ା ସବୁ କ'ଣ ରହୁଛି? ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭିତରେ ରହୁଛି ପିଟୁଇଟାରୀ, ଥାଇରଏଡ଼, ଆଡ୍ରେନାଲ ଆଉ ବହୁତ ସାରା ଅଛି। ଯେମିତି ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କଥା ଦେଖିବା, ଯେମିତି ଆମର ସ୍ୱେଟ୍ ଗ୍ଲାଣ୍ଡ ରହୁଛି, ଲାକ୍ରିମାଲ ଗ୍ଲାଣ୍ଡ ରହୁଛି, ସାଲାଇଭାରି ଗ୍ଲାଣ୍ଡ ରହୁଛି, ଏଗୁଡ଼ା ସବୁ କ'ଣ ରହୁଛି? ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତେଣୁ ଆମେ ଏଠି ଲେଖିଦେବା sweat gland, lacrimal gland, sweat gland, lacrimal gland। ଯେମିତି ଆମେ କହିବା ସାଲାଇଭାରି ଗ୍ଲାଣ୍ଡ ଆମ ପାଟିରେ ରହୁଛି, ସାଲିଭାରି ଗ୍ଲାଣ୍ଡ ରହୁଛି। ଏଗୁଡ଼ା ଆମର ରହୁଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ କ'ଣ ହେଉଛି ନା ଗ୍ଲାଣ୍ଡରେ ଆମର ସିକ୍ରେସନ୍ ହେଉଛି ଏନଜାଇମ୍, ଜୁସ୍, ହରମୋନ୍। ହରମୋନ୍ଟାକୁ ଆମେ କହିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ସିକ୍ରେସନ୍ ହେଉଛି ଆଉ ଏନଜାଇମ୍ ଯେଉଁ ଜୁସ୍ ହେଉଛି ସେଟା ସିକ୍ରେସନ୍ ହେଉଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ। ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କହିଲେ ଆମେ ୱିଥ୍ ଡକ୍ଟ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କହିଲେ ଆମେ ୱିଦାଉଟ୍ ଡକ୍ଟ। ଏଗୁଡ଼ା ସବୁ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ କି କ୍ୱେଶ୍ଚନ୍ରେ ଆସେ, What is endocrine gland? The gland without duct. ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସେ କି what is exocrine gland? The gland with duct. ଯେଉଁ ଗ୍ଲାଣ୍ଡରେ ଡକ୍ଟ ସହିତ କନେକ୍ସନ୍ ଥାଏ ବା ଡକ୍ଟ ଗୋଟେ ଡକ୍ଟ ଦ୍ୱାରା ବା ଗୋଟେ ଆମର ଡକ୍ଟ ଦ୍ୱାରା ସିକ୍ରେସନ୍ ହୁଏ, ସେଇଟାକୁ ଆମେ କହୁଛେ କ'ଣ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ତ ଏଇଟା ଥିଲା ଆମର କ'ଣ ଥିଲା କି ଆମର ଯେଉଁ କହିଲେ କି ଏନଜାଇମ୍ଟା ଯେଉଁ ଆମର ହେଲ୍ପ କରୁଛି ଡାଇଜେସନ୍ରେ, କି ଯେଉଁ କାର୍ବୋହାଇଡ୍ରେଟ୍ ରହୁଛି ସେଟାକୁ କ'ଣ ସିଏ ଭାଙ୍ଗିକି ଗ୍ଲୁକୋଜ୍ ବା ଗ୍ଲାଇକୋଜେନ୍ରେ ତିଆରି କରୁଛି, ସେଟା ଏନଜାଇମ୍ ଦ୍ୱାରା ହେଉଛି। ତାକୁ ଏନଜାଇମ୍ଟା କେଉଁଠୁ ସିକ୍ରେସନ୍ ହେଉଛି? ଗ୍ଲାଣ୍ଡରୁ ସିକ୍ରେସନ୍ ହେଉଛି ମୁଁ କହିଲି। ଆଉ ଏଇ ଗ୍ଲାଣ୍ଡଟାକୁ ମୁଁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରିଦେଲି କି ଗୋଟେ ହେଲା endocrine gland, exocrine gland. Exocrine gland ମାନେ କ'ଣ ହେଲା ଆମର ଯେଉଁଟାକି ଗୋଟେ ୱିଥ୍ ଡକ୍ଟରେ ସେଟା ସିକ୍ରେସନ୍ ହୁଏ, ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହିଲି ୱିଦାଉଟ୍ ଡକ୍ଟରେ ସିକ୍ରେସନ୍ ହୁଏ। ଯେମିତି ଏକ୍ଜାମ୍ପଲ୍ କହିଥିଲି ପିଟୁଟାରୀ, ଥାଇରଏଡ଼, ଆଡ୍ରେନାଲ। ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରେ ଯେମିତି ମୁଁ କହିଦେଲି sweat gland, lacrimal gland. Lacrimal gland ମାନେ କ'ଣ? ଯେଉଁଠି ଆମର ଆଖିରୁ ଲୁହଟା ଝରେ ନା, ଲାକ୍ରିମାଲ ଗ୍ଲାଣ୍ଡ। ତ ଲାକ୍ରିମାଲ ଗ୍ଲାଣ୍ଡ ଆଉ ସାଲାଇଭାରି ଗ୍ଲାଣ୍ଡ, ଯେଉଁଠିକି ଆମର ଲାଳ ସିକ୍ରେସନ୍ ହୁଏ ପାଟିରେ ଖାଇଲା ବେଳେ, ତ ସାଲାଇଭାରି ଗ୍ଲାଣ୍ଡ କିଛି ରହୁଛି ଯେଉଁଟାକି ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ରହୁଛି। ବର୍ତ୍ତମାନ ମୁଁ ତୁମକୁ କିଛିଟା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କହିଦେବି ଯେଉଁଟାକି ଆମର ଏକ୍ଜାମ୍ରେ ଆସୁଛି। ଦେଖ, ଗ୍ଲାଣ୍ଡରେ ଯଦି ଆମେ କହିଦେଲେ ବର୍ତ୍ତମାନ ଏଠି ଗ୍ଲାଣ୍ଡରେ ବର୍ତ୍ତମାନ ଦେଖିବା largest gland of the human body. ଯାହା ବି ଆମେ ବର୍ତ୍ତମାନ ଦେଖିବା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସବୁ ଓରିଏଣ୍ଟେଡ୍ ହ୍ୟୁମାନ୍ ବିଷୟରେ ଆମେ ଦେଖିବା। ଆମେ ଡାଇଜେସନ୍ ସିଷ୍ଟମ୍ ପଢ଼ିବା, ହ୍ୟୁମାନ୍ ଡାଇଜେସନ୍ ସିଷ୍ଟମ୍। ବଟ୍ ମୁଁ ଯେଉଁ ପ୍ରୋସେସ୍ କହୁଛି ଏଟା ଆକ୍ଚୁଆଲି କ'ଣ ଡାଇଜେସନ୍ ପ୍ରୋସେସ୍ ଯେକୌଣସି ଆନିମାଲ୍ର ହଉ। ବର୍ତ୍ତମାନ ସେ କ'ଣ ହେଉଛି ନା କାର୍ବୋହାଇଡ୍ରେଟ୍ଟା ଭାଗିକି ଗ୍ଲୁକୋଜ୍ ହେବ, ଗ୍ଲାଇକୋଜେନ୍ରେ ତିଆରି ହେବ, ସବୁ ଆନିମାଲ୍ ପାଇଁ ମୁଁ କହୁଛି। କିନ୍ତୁ ଯେତେବେଳେ ଆମେ ସ୍ପେସିଫିକ୍ ହ୍ୟୁମାନ୍ କଥା ବି କହିବା ଏଇ କାମ ହିଁ ହେବ, ବଟ୍ ଆଉ ଯାହା ଯାହା ହ୍ୟୁମାନ୍ ଭିତରେ ଆମେ ଦରକାର ସବୁ ତାକୁ କହିଦେବା। ତାହେଲେ ମୁଁ କହିଲି ବର୍ତ୍ତମାନ ଗ୍ଲାଣ୍ଡ ବିଷୟରେ କହୁଛି। ଯଦି ଆମେ ଲାର୍ଜେଷ୍ଟ ଗ୍ଲାଣ୍ଡ ଦେଖିବା in human body, that is liver. Liver is called the largest gland of human body. ଏଟା ସବୁଠାରୁ ବଡ଼ ଗ୍ଲାଣ୍ଡ କୁହାହୁଏ। ଆଉ ଲିଭରରୁ କ'ଣ ସିକ୍ରେସନ୍ ହୁଏ? ଆମର ବାଇଲ୍ ସିକ୍ରେସନ୍ ହୁଏ, ଜାଣିଥିବ। ଲିଭରରୁ କ'ଣ ସିକ୍ରେସନ୍ ହୁଏ? ବାଇଲ୍ ସିକ୍ରେସନ୍ ହୁଏ, ଯେଟାକୁ ଆମେ କହୁଛେ ଗୋଟେ ଡାଇଜେଷ୍ଟିଭ୍ ଜୁସ୍, ହଜମ ହେବାରେ ସେଟା ଯାହା ସାହାଯ୍ୟ କରେ। ନେକ୍ସଟ ଆମେ ଦେଖିବା ଯଦି ସବୁଠୁ ସ୍ମଲେଷ୍ଟ ଗ୍ଲାଣ୍ଡ, ସବୁଠୁ ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ଲାଣ୍ଡ ଯେଉଁଠି ଆମର ପୁରା ବ୍ରେନ୍ରେ ରହୁଛି, ଏଟା ପିନିଆଲ ଗ୍ଲାଣ୍ଡ। ଆଉ ପିନିଆଲ ଗ୍ଲାଣ୍ଡରୁ କ'ଣ ସିକ୍ରେସନ୍ ହୁଏ? ମେଲାଟୋନିନ୍ ନାମକ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ ପିନିଆଲ ଗ୍ଲାଣ୍ଡରୁ। ଆଉ ଲିଭରରୁ କ'ଣ ସିକ୍ରେସନ୍ ହେଉଛି? ଆମର ବାଇଲ୍ ସିକ୍ରେସନ୍ ହେଉଛି, ଯେଟାକି ଆମେ କହୁଛେ ଡାଇଜେଷ୍ଟିଭ୍ ଜୁସ୍। ଆଉ ଗୋଟେ ପ୍ରକାର ଆମର ଗ୍ଲାଣ୍ଡ ରହୁଛି ମିକ୍ସଡ ଗ୍ଲାଣ୍ଡ। ମିକ୍ସଡ ଗ୍ଲାଣ୍ଡ ତାକୁ କୁହାହେଉଛି ବା ହେଟେରୋ ଗ୍ଲାଣ୍ଡ ମଧ୍ୟ କୁହାଯାଏ। ମିକ୍ସଡ ଗ୍ଲାଣ୍ଡ କୁହାଯାଏ ବା ତାକୁ କ'ଣ କୁହାଯାଏ? ହେଟେରୋ ଗ୍ଲାଣ୍ଡ। ଦେଖ ମାନେ କ'ଣ ମିକ୍ସଡ ମାନେ କ'ଣ? ବୋଥ୍ କାମ ହେଉଥିବ ସେଠି, ବୋଥ୍ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ର କାମ ହେଉଥିବ। ମାନେ ସେଠୁ ଡକ୍ଟ ଦ୍ୱାରା ବି ସିକ୍ରେସନ୍ ହେଉଥିବ, ୱିଦାଉଟ୍ ଡକ୍ଟ ଦ୍ୱାରା ବି ସିକ୍ରେସନ୍ ହେଉଥିବ। ସେଇଟାକୁ ଆମେ କ'ଣ କହୁଛେ ନା ମିକ୍ସଡ ଗ୍ଲାଣ୍ଡ ଆଉ ହେଟେରୋ ଗ୍ଲାଣ୍ଡ କଥା କୁହାହେଉଛି। ସେଟା ଆମ ହ୍ୟୁମାନରେ ଗୋଟେ ହିଁ ଅଛି, ଯେଉଁଟାକି କ'ଣ? ପାନକ୍ରିଏଜ୍। ପାନକ୍ରିଏଜ୍ ଅଛି, ଯେଉଁଟାକି ଆମେ ମିକ୍ସଡ ଗ୍ଲାଣ୍ଡ ବା ହେଟେରୋ ଗ୍ଲାଣ୍ଡ କହୁଛେ। କ'ଣ କହୁଛି ନା ପାନକ୍ରିଏଜ୍ରୁ ଆକ୍ଚୁଆଲି ସିକ୍ରେସନ୍ ହେଉଛି ଆମର ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ଜାଣିଥିବ। ପାନକ୍ରିଏଜ୍ରୁ କ'ଣ ସିକ୍ରେସନ୍ ହେଉଛି? ଇନ୍ସୁଲିନ୍ ସିକ୍ରେସନ୍ ହେଉଛି। ଆଉ କ'ଣ ସିକ୍ରେସନ୍ ହେଉଛି? Digestive enzyme secretion ହେଉଛି। ଦେଖ, ଡାଇଜେଷ୍ଟିଭ୍ ଏନଜାଇମ୍ ସିକ୍ରେସନ୍ ହେଉଛି। ତାହେଲେ ଯେଉଁ ଇନ୍ସୁଲିନ୍ଟା ସିକ୍ରେସନ୍ ହେଉଛି, ଏଟା ଗୋଟେ ଏଣ୍ଡୋକ୍ରାଇନ୍ ଭାବରେ ସେ ସିକ୍ରେସନ୍ କରୁଛି ପାନକ୍ରିଏଜ୍। ମାନେ କ'ଣ ସେ ତାର ବଡି ୱିଦାଉଟ୍ ଡକ୍ଟ ଦ୍ୱାରା ସିକ୍ରେସନ୍ କରିଦେଉଛି। ଆଉ ଯେଉଁ ଡାଇଜେଷ୍ଟିଭ୍ ଏନଜାଇମ୍ ସିକ୍ରେସନ୍ ହେଉଛି ପାନକ୍ରିଏଜ୍ରୁ, ସେଠାରେ କ'ଣ ହେଉଛି ନା ୱିଥ୍ ଡକ୍ଟ ଦ୍ୱାରା ସିକ୍ରେସନ୍ ହେଉଛି। ତେଣୁ ଏଇ ପାନକ୍ରିଏଜ୍ଟାକୁ କୁହାଯାଏ କ'ଣ ନା ମିକ୍ସଡ ଗ୍ଲାଣ୍ଡ ବା ହେଟେରୋ ଗ୍ଲାଣ୍ଡ ବୋଲି କୁହାଯାଏ। ତାହେଲେ ଏତିକ ଥିଲା ଆମର ବେସିକ୍ ଜିନିଷ। ମୁଁ ବର୍ତ୍ତମାନ ପଢ଼ିବା ଡାଇଜେସନ୍। ଡାଇଜେସନ୍ ପୂର୍ବରୁ ଯାହା ଯାହା ଦରକାର ଥିଲା ମୁଁ ବର୍ତ୍ତମାନ ତୁମକୁ କହିଦେଲି କି ଯେଉଁ ଆମର ବଡ଼ ପାର୍ଟିକିଲ୍ ଛୋଟ ପାର୍ଟିକିଲ୍ ହେଉଛି, ଯାହାକୁ ହେଲ୍ପ କରୁଛି ଆମର ଏନଜାଇମ୍। ଏନଜାଇମ୍ଟା କେଉଁଠୁ ସିକ୍ରେସନ୍ ହେଉଛି? ଗ୍ଲାଣ୍ଡରୁ। ଟାଇପ୍ ଅଫ୍ ଗ୍ଲାଣ୍ଡ ଆମେ ପଢ଼ିଦେଲେ, ଯାହା ବି ଥିଲା ପାଖାପାଖି ମୁଁ ତୁମକୁ କହିଦେଲି ସବୁ ନା। ଆମେ ଯାହା ଯାହା ପଢ଼ିବା ପରେ ଆଉ ଯେମିତି କିଛି ଅସୁବିଧା ନ ହୁଏ। ବାକି ଯେଉଁ ଆମର ଭିଟାମିନ୍ ଆଉ ମିନେରାଲ୍ସ ରହୁଛି, ଏଗୁଡ଼ା ସବୁ ଆମର ଟ୍ରେସ୍ ଆମାଉଣ୍ଟ ଅଫ୍ ବଡ଼ିରେ ରିକ୍ୱାରମେଣ୍ଟ ହେଉଛି। ଏଗୁଡ଼ା କ'ଣ ହେଉଛି ନା ଇଜିଲି ଆମ ସେଲ୍ ତାକୁ ଆବଜର୍ଭ କରିନେଉଛି, ତେଣୁ ଏଟା ୱାଟର ସଲ୍ୟୁବୁଲ୍ ରହୁଛି, ତେଣୁ କିଛି ଅସୁବିଧା ନାହିଁ। ବାକି ଆଉ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍, ଲିପିଡ଼ କଥା ବର୍ତ୍ତମାନ ଆମେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଯାହା ବି ଆମେ ଖାଦ୍ୟ ଖାଉଛେ, ସେ ପ୍ରୋଟିନ୍ ଖାଉଛେ କି ଫ୍ୟାଟ୍ ଖାଉଛେ କି ଲିପିଡ଼ ଖାଉଛେ କି ଭିଟାମିନ୍ ଖାଉଛେ, ଯାହା ବି ଆମେ ବର୍ତ୍ତମାନ ଖାଦ୍ୟ ଖାଉଛେ, ସେ ଖାଦ୍ୟ ସବୁ କ'ଣ ହେଉଛି? ଆମେ ବଡ଼ ବଡ଼ ପାର୍ଟିକିଲ୍ ଖାଉଛେ। ତେଣୁ ତାକୁ କ'ଣ ହେବ ନା ଫାଷ୍ଟ ଆମେ ଯେଉଁ ଖାଦ୍ୟଟା ଖାଉଛୁ ସେଟା କେଉଁଠି ନା ପାଟିରେ ଖାଉଛୁ, ସେ ପାଟି ପାଖରୁ ଆମର ଷ୍ଟାର୍ଟ ହେଲା ଡାଇଜେସନ୍ ପ୍ରୋସେସ୍। ଦେଖ ବର୍ତ୍ତମାନ ପଢ଼ିବା, ମୁଁ କହିବି। ତ ବର୍ତ୍ତମାନ ଦେଖ ଏଇ ଯେଉଁ କାମ ଗୁଡ଼ା ହେବ କି ଆମେ ଯେଉଁ ଖାଇଲୁ, ମାଉଥରୁ ଆମେ ଖାଇଦେଲୁ। ଦେଖ ଏଇଟା ଆମର ମାଉଥ୍ କଥା ମୁଁ କହିବି। ମାଉଥରୁ ଆମେ ଖାଇଦେଲୁ, ବର୍ତ୍ତମାନ ଏଇଟା ପାଟିରେ ଆମେ ଯାହା ବି ଖାଇଲୁ, ସେ ରୁଟି ଖାଇଲୁ, ଭାତ ଖାଇଲୁ, ମୁଢ଼ି ଖାଇଲୁ, ଯାହା ବି ଆମେ ସମଥିଙ୍ଗ ଖାଇଲୁ, ତାକୁ କ'ଣ ହେଲା ଆମେ ଚୁବେଇକି ଖାଇଦେଲୁ। ତ ଖାଇଲା ପରେ ସେଟା ଗୋଟେ ମସ୍କୁଲାର ପାଇପ୍ ଦ୍ୱାରା, ଗୋଟେ ମସ୍କୁଲାର ପାଇପ୍ ଦ୍ୱାରା ଆସୁଛି ଖାଦ୍ୟ ଗୁଡ଼ା, ବିଭିନ୍ନ ପ୍ରକାର ଯାହା ବି ଏଠି ଆମର ଯାହା ବି ବଡ଼ିର ଅର୍ଗାନ ଏହାକୁ ହେଲ୍ପ କରିବା କଥା କରୁଛନ୍ତି ସବୁ ଏଇ, କିନ୍ତୁ ସବୁ ସେଇ ମସ୍କୁଲାର ପାଇପ୍ରେ ଆସୁଛି। ଆସିଲା ପରେ କ'ଣ ହେଉଛି ନା ଏଠି ଆମର ତାକୁ ଏକ୍ସକ୍ରେଟ୍ କରାହେଉଛି। ବାକି ଏଇ ଯେଉଁ ଆମେ ଖାଉଛୁ, ଏଇ ଯେଉଁ ପ୍ରୋସେସ୍ ଗୋଟେ ପାଇପ୍ ଦ୍ୱାରା, ମସ୍କୁଲାର ପାଇପ୍ ଦ୍ୱାରା ଏଇ ଯେଉଁ ଫୁଡ଼ଟା ଆସୁଛି, ପୁରା ଡାଇଜେସନ୍ ସରିଲା ପରେ ଯେତିକି ବି ତା ଦେହରେ ଏନର୍ଜି ରହୁଛି, ଉର୍ଜା ରହୁଛି, ଆମ ସେଲ୍ ତାକୁ କ'ଣ କରୁଛି? ଆବଜର୍ପସନ୍ କରିସାରିଲା ପରେ ଫୁଡ଼ଟା କ'ଣ ହେଉଛି, ଯାହା ବି ବଳକା ଅଦରକାରୀ ପଦାର୍ଥ ଆମ କ'ଣ କରାହେଉଛି, ସେଗୁଡ଼ା ଆମ ବଡ଼ିରୁ ଏକ୍ସକ୍ରେଟ୍ କରାହେଉଛି। ତେଣୁ ଯେଉଁ ପାଇପ୍ଟା ଦ୍ୱାରା ଆସୁଛି ଫୁଡ଼୍ ଆମେ ଖାଇବା ପାଖରୁ ବାହାରିବା ପର୍ଯ୍ୟନ୍ତ, ତ ସେଇ ପାଇପ୍ଟାକୁ କ'ଣ କୁହାହେଉଛି? ଏଲିମେଣ୍ଟାରୀ କ୍ୟାନାଲ। ଏଲିମେଣ୍ଟାରୀ କ୍ୟାନାଲ କଥା କୁହାହେଉଛି, ବୁଝିପାରୁଛ? ଏଲିମେଣ୍ଟାରୀ କାନାଲ, ଏଇଟା ହେଉଛି ଏଲିମେଣ୍ଟାରୀ କାନାଲ, ଯେଉଁଟାକି ଆମର ଟୋଟାଲ ଡାଇଜେସନ୍ ପ୍ରୋସେସ୍ କ'ଣ ହେଉଛି, ଷ୍ଟାର୍ଟ ହୋଇକି ଖତମ ହେଉଛି, ସରି ହେଉଛି। ତେଣୁ ଆମେ ଏଇଠି ଦେଖିବା, ଦେଖ ଆମ ଟୋଟାଲ ବଡ଼ିଟା ରହୁଛି, ଟୋଟାଲ ଯେମିତି ମୁଁ ବଡ଼ି ରହୁଛି, ହାତ ଗୋଡ଼ ମୁଣ୍ଡ ସବୁ ଅଛି, କିନ୍ତୁ ଆମେ କ'ଣ ହେଉଛି, ଡାଇଜେସନ୍ ହେଉଛି, ଖାଉଛେ ଆମେ ପାଟି ଦ୍ୱାରା, ଆନସ୍ ଦ୍ୱାରା ସେଟା କ'ଣ ହେଉଛି ନା ବହିର୍ଗତ ହେଉଛି ବା ବାହାରକୁ ଚାଲି ଯାଉଛି। କିନ୍ତୁ ଟୋଟାଲ ବଡ଼ିର ଯେଉଁ ଏନର୍ଜି ରିକ୍ୱାରମେଣ୍ଟ ହେଉଛି ସେଲ୍ ପାଖରେ, ଆଙ୍ଗୁଳି ପାଖରେ ବି ସେଲ୍ ଅଛି, ଫୁଡ଼୍ ପାଇପ୍ ମୋ ଏଇପଟ ଦେଇକି ଧରାଯାଉ ଯାଇଛି, ଆମର ବଡ଼ିର ମିଡ଼ିଲ୍ ପର୍ସନ୍ ଦେଇକି ଯାଇଛି, କିନ୍ତୁ ଆମର ଏନର୍ଜି କେଉଁଠି ପହଞ୍ଚୁଛି? ଏଠି ପହଞ୍ଚୁଛି। ତେଣୁ ଆମେ କହିପାରିବା, ଦେଖ ଏଠି ଏଇଟା ହେଉଛି ଆମ ବଡ଼ି ରହୁଛି, ଫୁଡ଼୍ ପାଇପ୍ ରହୁଛି ଏଠି, ଏଇଠୁ ଏନର୍ଜି କନଜ୍ୟୁମ୍ ହେଉଛି। କେଉଁଠୁ ଏନର୍ଜି କନଜ୍ୟୁମ୍ ହେଉଛି? ଫୁଡ଼୍ ପାଇପ୍ରୁ ଚାରିଆଡ଼ ବଡ଼ି ପାର୍ଟରେ ସେଇଟା କ'ଣ ହେଉଛି, ମାନେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଉଛି ଯାହା ଯେଉଁଠି ଦରକାର। ବୁଝିପାରୁଛ କେତେ ବଡ଼ ମେକାନିଜିମ୍ ଗୋଟେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍? ତ ଏଇ ଯେଉଁ ଏନର୍ଜି ଗୁଡ଼ାକୁ ପୁଣି କ'ଣ ହେଉଛି ନା ଟ୍ରାନ୍ସପୋର୍ଟ ହେଉଛି ସେଲ୍ମାନଙ୍କ ଦ୍ୱାରା, ବ୍ଲଡ଼ ଦ୍ୱାରା ମେନଲି ଟ୍ରାନ୍ସପୋର୍ଟ ହେଉଛି ଚାରିଆଡ଼। କାରଣ ଯେଉଁ ବ୍ଲଡ଼ ଚାରିଆଡ଼ ଆମର ଅଛି, ବ୍ଲଡ଼ କ୍ୟାପିଲାରି ଦ୍ୱାରା ଚାରିଆଡ଼ ସେଲ୍ ଗୁଡ଼ା କ'ଣ କରୁଛି, ଟଚ୍ କରୁଛି ବ୍ଲଡ଼ କ୍ୟାପିଲାରି ସହିତ। ସେ ବ୍ଲଡ଼ ଦ୍ୱାରା କ'ଣ ହେଉଛି ନା ଏଇ ଏନର୍ଜି ଗୁଡ଼ା ସବୁ ଯାଇକି ପହଞ୍ଚୁଛି ସେଲ୍ ପାଖରେ, ଆଉ ସେଲ୍ ପାଖରେ କ'ଣ ହେଉଛି, ଆମର ଏନର୍ଜି ଦରକାର ହେଇଯାଉଛି। ବର୍ତ୍ତମାନ ଏଇ ଯେଉଁ ଏଲିମେଣ୍ଟାରୀ କେନାଲ କଥା କହିଲେ, ଯେଉଁଟାକି ଆମର ଡାଇଜେସନ୍ ପ୍ରକ୍ରିୟା ଆରମ୍ଭ ହୋଇକି ସରିବା ପର୍ଯ୍ୟନ୍ତ, ସେଟାକୁ ଆମେ କହୁଛେ ଏଲିମେଣ୍ଟାରୀ କେନାଲ। ଆଉ ଏଲିମେଣ୍ଟାରୀ କେନାଲର ଲେନ୍ଥ ଆକ୍ଚୁଆଲି କେତେ ଥାଏ? ଏଲିମେଣ୍ଟାରୀ କେନାଲର ଲେନ୍ଥ ଥାଏ ଆକ୍ଚୁଆଲି 30 ଫିଟ୍ ଆମେ କହୁଛେ ତାକୁ ଲେନ୍ଥ, ବା 9 ମିଟର, ଆପ୍ରୋକ୍ସିମେଟଲି 9 ମିଟର, 9 ମିଟର ବା 30 ଫୁଟ ରହୁଛି ହେଉଛି ଏଇଟା ଆମର ଯେଉଁ ଏଲିମେଣ୍ଟାରୀ କେନାଲ। ମାନେ କ'ଣ ହେଉଛି ନା ଆମର ଯେଉଁ ବଡ଼ି ରହୁଛି, ସେ ବଡ଼ିର ଯେଉଁ କ'ଣ ହେଉଛି ନା ବିଭିନ୍ନ ପ୍ରକାର ସର୍କଲ୍ ଭାଙ୍ଗ ଭାଙ୍ଗ ହେଇକି ସବୁ ରହୁଛି। ତା ଦେହରେ ଆମେ ପଢ଼ିବା, ଯେତେବେଳେ ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପଢ଼ିବା, ଆମର ଫୁଡ଼୍ ପାଇପ୍ କଥା ପଢ଼ିବା, ସବୁ ଡିଟେଲ୍ସରେ ଆମେ ଡାଇଜେସନ୍ରେ ପଢ଼ିବା। ତାହେଲେ ଏଇ ପ୍ରୋସେସଟା ହେଉଛି ଆମର ଡାଇଜେସନ୍ ପ୍ରୋସେସ୍ ଆମେ କଥା କହୁଛେ। ଦେଖ, in exam point of view ଆମେ କେବଳ ଦୁଇଟା ପାର୍ଟ ଦେଖିବା। ଯେତେବେଳେ ଆମେ ଡାଇଜେସନ୍ ପ୍ରୋସେସ୍ କଥା ଦେଖିବା, ଦୁଇଟା ପାର୍ଟ ଦେଖିବା। ଯାହା ବି ଆମର ଯେତେ ବି କ୍ୱେଶ୍ଚନ୍ ଆସୁଛି, ଦୁଇଟା ପାର୍ଟରେ ଆସିଯିବ। ଆମେ ଏଲିମେଣ୍ଟାରୀ କେନାଲ କଥା ପଢ଼ିବା, ଏଲିମେଣ୍ଟାରୀ କେନାଲ। ଆଉ କ'ଣ ପଢ଼ିବା ଏଠି? ଗ୍ଲାଣ୍ଡ କଥା ପଢ଼ିବା, ଯେଉଁଠାରୁ କ'ଣ ହେଉଛି, ଏନଜାଇମ୍ ବା ହରମୋନ୍ ବା ଆମର ଡାଇଜେଷ୍ଟିଭ୍ ଜୁସ୍ ଗୁଡ଼ା ସବୁ ସିକ୍ରେସନ୍ ହେଉଛି। ତେଣୁ ଏଲିମେଣ୍ଟାରୀ କେନାଲର ଯାହା ଯାହା ଦ୍ୱାରା ଆମର ଫୁଡ଼ଟା କ'ଣ ହେଉଛି, ପାସ୍ ହେଉଛି, ଆଉ ଯେଉଁଠି ଯେଉଁଠି ଯାହା ସିକ୍ରେସନ୍ ହେଉଛି, ଡାଇଜେଷ୍ଟିଭ୍ ଜୁସ୍ ହେଉ ବା ଏନଜାଇମ୍ ହେଉ, ଯେଉଁଟାକି ଆମର ଡାଇଜେସନ୍ ପ୍ରୋସେସ୍କୁ ହେଲ୍ପ କରୁଛି ଡାଇଜେସନ୍ ହେବାରେ, ତ ତା ବିଷୟରେ ଆମେ ପଢ଼ିବା। ଏଇଟା ହେଉଛି କମ୍ପ୍ଲିଟ୍ ହେଇଯିବ ଆମର ଡାଇଜେସନ୍ ସିଷ୍ଟମ୍। ତେଣୁ ଆମର କ'ଣ ହେଉଛି, ଫାର୍ଷ୍ଟ ଏଲିମେଣ୍ଟାରୀ କେନାଲରେ ରହୁଛି ମାଉଥ୍। ଯେତେବେଳେ ଆମେ ଖାଦ୍ୟଟା ଖାଉଛେ, ମାଉଥରେ ଖାଉଛେ, ତେଣୁ ମାଉଥ୍ ପାଖରୁ ଷ୍ଟାର୍ଟ ହେଲା, ଆମର ପାଟିରୁ ଷ୍ଟାର୍ଟ ହେଇଗଲା ଆମର ଏଲିମେଣ୍ଟାରୀ କେନାଲ। ମାଉଥ୍ ପରେ କ'ଣ ଆସିବ? ମାଉଥ୍ ପରେ ଆସିବ ଆମର ଓସୋଫାଗସ୍। ଓସୋଫାଗସ୍ ମାନେ କ'ଣ ରହୁଛି? ଓସୋଫାଗସ୍ ଯେଟା ଆମେ ଖାଦ୍ୟ ନଳୀ କହୁଛେ, ଖାଦ୍ୟଟା ଯାହାଦ୍ୱାରା ଏଠି ପାସ୍ ହେବ, ଓସୋଫାଗସ୍ କଥା କହୁଛେ। ଓସୋଫାଗସ୍ ପରେ କ'ଣ ରହିବ? ଷ୍ଟମାକ୍ ରହିବ, ଷ୍ଟମାକ୍ ରହିବ। ଷ୍ଟମାକ୍ ପରେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ କ'ଣ ରହିବ? ଲାର୍ଜ ଇଣ୍ଟେଷ୍ଟାଇନ୍ ରହିବ। ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ରହିବ, ବୁଝିପାରୁଛ? ତାପରେ ଆମର ରେକ୍ଟମ୍ ରହିବ ଆଉ ଆନସ୍ ରହିବ। ଆନସ୍ ଦ୍ୱାରା କ'ଣ ହେଉଛି, ଆମର ଯାହା ବି ବର୍ଜ୍ୟବସ୍ତୁ ଡାଇଜେସନ୍ ପରେ ରହିଲା, ତାକୁ ସେ ଏକ୍ସକ୍ରେଟ୍ କରିଦେବ, ବଡ଼ିରୁ ସେ ବାହାର କରିଦେବ। ତାହେଲେ ଏଇସବୁ ଆମେ ପ୍ରୋସେସ୍ ଦେଇକି ବର୍ତ୍ତମାନ ପଢ଼ିବା। ମାଉଥ୍ କଥା ପଢ଼ିବା, ଅସୋଫାଗସ୍ କଥା ପଢ଼ିବା, ଷ୍ଟମାକ୍, ଇଣ୍ଟେଷ୍ଟାଇନ୍, ଆମର ଲାର୍ଜ ଇଣ୍ଟେଷ୍ଟାଇନ୍। ଯେଉଁ ଆମର ମାଉଥରୁ ଆମର କ'ଣ ସିକ୍ରେସନ୍ ହେଉଛି ନା ସେଠି ଆମର ସାଲାଇଭାରି ଗ୍ଲାଣ୍ଡ ରହୁଛି, ସାଲିଭାରି ଗ୍ଲାଣ୍ଡ ରହୁଛି ବା ସାଲିଭାରି ଏନଜାଇମ୍ ସେଠୁ ଆମର ସିକ୍ରେସନ୍ ହେଉଛି କେଉଁଠି? ମାଉଥରୁ। ତା ବିଷୟରେ ପଢ଼ିବା, କ'ଣ କ'ଣ ଆମର ସାଲିଭାରି ଗ୍ଲାଣ୍ଡ ରହୁଛି, କ'ଣ କ'ଣ ଜୁସ୍ ସେଥିରୁ ସିକ୍ରେସନ୍ ହେଉଛି, ଆଉ ତା ସହିତ ଯେଉଁ ଖାଦ୍ୟକୁ ସେ ଭାଙ୍ଗିବାରେ ବା ହେଲ୍ପ କରୁଛି କ'ଣ ଡାଇଜେସନ୍ରେ, ତା ବିଷୟରେ ପଢ଼ିବା। ଅସୋଫାଗସରେ ସେମିତି କିଛି ନାହିଁ। ଷ୍ଟମାକ୍ କଥା ଯଦି ପଢ଼ିବା, ଷ୍ଟମାକ୍ରେ ଆମର digestive juice ଷ୍ଟମାକ୍ରେ ସିକ୍ରେସନ୍ ହେଉଛି। ତ ଖାଦ୍ୟ ଡାଇଜେସନ୍ରେ ଯେଉଁ ଜୁସ୍ଟା ସେଠୁ ଆମର ଡାଇଜେଷ୍ଟିଭ୍ ଜୁସ୍ ପ୍ରଡ୍ୟୁସ୍ ହେଉଛି ଷ୍ଟମାକରେ, ସେ ଡାଇଜେସନରେ କ'ଣ ହେଲ୍ପ କରୁଛି ବା ତାର ନାଁ କ'ଣ, ସବୁ ତା ବିଷୟରେ ପଢ଼ିବା। ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୂର୍ବରୁ କ'ଣ ହେଉଛି ନା ଡାଇଜେସନରେ ଦୁଇଟା ହେଲ୍ପ କରୁଛନ୍ତି, ଜଣେ ହେଉଛନ୍ତି ଲିଭର ଆଉ ଜଣେ ହେଉଛି ପାନକ୍ରିଆସ୍। ତ ଲିଭର ଆଉ ପାନକ୍ରିଆସ୍ ଏ ଦୁଇ ଜଣ ଏନଜାଇମ୍ ସିକ୍ରେସନ୍ କରୁଛନ୍ତି, ଯେଉଁଠିକି ସ୍ମଲ୍ ଷ୍ଟମାକରୁ ଖାଦ୍ୟ ଆସିଲା ପରେ ଯେଉଁଠି ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୂର୍ବରୁ ଲିଭର ଆଉ ପାନକ୍ରିଆସରୁ ସିକ୍ରେସନ୍ ହେବ ଦୁଇଟା ଆମର ଜୁସ୍, ସେଇ ଦୁଇଟା ଆମ କଥା ପଢ଼ିବା, ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ହେଉଛି ନା ଖାଦ୍ୟ ପୁରା ଡାଇଜେସନ୍ କମ୍ପ୍ଲିଟ୍ ହେଇଗଲା, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଦ୍ୱାରା ଯେତିକି ବର୍ଜ୍ୟବସ୍ତୁ ସେଟା ବାହାରିଗଲା। ତ ଆମର ଡାଇଜେସନ୍ ଯେଉଁ ଷ୍ଟାର୍ଟ ହେଲା କେଉଁଠୁ? ମାଉଥରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି କେଉଁଠୁ? Small intestine. Question ଏଇଟା ଆସେ କି ଆମର ଯେଉଁ ଡାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ କେଉଁଠୁ ହୁଏ? ମାଉଥରୁ ହୁଏ, ଏଣ୍ଡ କେଉଁଠି ହୁଏ? Small intestine. Large intestine small ମାନେ ଆଉ କ'ଣ, ସେଠି ଆଉ କିଛି ନଥାଏ ଏନର୍ଜି, ତା ଦେହରେ ଆଉ କିଛି ନଥାଏ କନଜ୍ୟୁମ୍ କରିବା ପାଇଁ। ସେଟା କ'ଣ ହୁଏ ନା ବାହାରକୁ ବାହାରିବା ପାଇଁ ଆମ ବଡ଼ିରୁ ସେଇ ବାଟ ଦେଇକି ଆସେ ଲାର୍ଜ ଇଣ୍ଟେଷ୍ଟାଇନ୍। ତାପରେ ଆମେ ରେକ୍ଟମ୍, ଆନସ୍ କଥା ଆମେ ଛାଡ଼ିଦେଲେ। ବର୍ତ୍ତମାନ ତାହେଲେ ଆମେ ପଢ଼ିବା mouth, oesophagus, stomach, small intestine କଥା ଆମେ ପଢ଼ିବା। ଦେଖ, ଆଉ ଗୋଟେ କଥା କହିଦେବି, ଯେଉଁ ଏଠି ଆମେ ମାଉଥ୍ ପଢ଼ିବା, ମାଉଥରେ ଆକ୍ଚୁଆଲି ଦୁଇଟା ପାର୍ଟ ପଢ଼ିବା। କ'ଣ କ'ଣ ପଢ଼ିବା ଆମେ ମାଉଥରେ? ଆମେ ଟିଥ୍ କଥା ପଢ଼ିବା ଆଉ ଟଙ୍ଗ କଥା ପଢ଼ିବା। ଟିଥ୍ କଟା, କାରଣ ଦାନ୍ତ ବି ସାହାଯ୍ୟ କରୁଛି ଆମ ଡାଇଜେସନରେ। କ'ଣ ହେଉଛି, ଖାଦ୍ୟ ପାର୍ଟିକଲ୍ ଗୁଡ଼ାକୁ ସେ ଛୋଟ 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 କରିଦେଉଛି, ଆଉ ଟଙ୍ଗ ବି ତାକୁ କ'ଣ କରୁଛି, ଆମକୁ ଗିଳେଇବାରେ ବା ସ୍ୱାଲୋଇଂ କରିବାରେ, ଯେଟା ଆମେ ଖାଦ୍ୟ ଖାଉଛେ ନା, ଖାଦ୍ୟକୁ ଗ୍ରାଇଣ୍ଡିଙ୍ଗ କରିବାରେ ହେଲ୍ପ କରୁଛି, ଏକଳ ସେକଳ ଯେତେବେଳେ ଆମେ କରୁଛେ, ତା କଥା ପଢ଼ିବା। ଟଙ୍ଗ କଥା ଏତେ ବି ଏଟା ଇମ୍ପୋର୍ଟାଣ୍ଟ ନୁହେଁ ଟଙ୍ଗଟା, ବାକି ଟିଥ୍ କଥା ଆମେ ପଢ଼ିବା, କାରଣ ଟିଥ୍ଟା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କି ଆମର ଯେଉଁ ବିଭିନ୍ନ ପ୍ରକାର ଟିଥ୍ ରହୁଛି ହ୍ୟୁମାନ୍ ବିଙ୍ଗର, ତ ତା ବିଷୟରେ ବି ଆମେ ଟିକେ ଡିଟେଲ୍ସରେ ପଢ଼ିବା। ତ ଏଇଟା ଆମର ଷ୍ଟାର୍ଟ ହେବ ବର୍ତ୍ତମାନ ଡାଇଜେଷ୍ଟିଭ୍ ସିଷ୍ଟମ୍। ତ ବର୍ତ୍ତମାନ ଆମ ଲେଖିଦେବା କି ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ଆମେ ପଢ଼ିବା। କ'ଣ? ଡାଇଜେଷ୍ଟିଭ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ବୁଝିପାରିଲ? ତାହେଲେ ଦେଖ, ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା ମୁଁ କହିଲି, ତାହେଲେ କ'ଣ ହେଲା କି ଡାଇଜେସନ୍ ଆମେ କାହାକୁ କହିବା ନା digestion is a process in which the large insoluble water particle, the large insoluble water particle is converted to small water soluble particle. ଯେଉଁ ପ୍ରୋସେସର ହୁଏ ସେଟାକୁ ଆମେ କ'ଣ କହୁଛେ ନା ଡାଇଜେସନ୍। ତାହେଲେ ଆମେ କ'ଣ ଲେଖିବା ନା digestion is a process in which it convert the large particle, it convert the large particle, large insoluble particle, insoluble particle, ଯେଉଁଟାକି water insoluble particle, insoluble ମାନେ କ'ଣ? Water insoluble particle to smaller water soluble particle, to smaller water soluble particle. ପାଣିରେ ମିଶି ପାରୁଥିବା ଯେଉଁ ଆମର ଛୋଟ ଛୋଟ ପାର୍ଟିକଲରେ ସେ ସବୁ କ'ଣ ହେବ ନା କନଭର୍ଟ କରିଦେବ, ଯେଉଁଠାରୁ ଆମ କ'ଣ ହେଉଛି ନା ବଡ଼ିର ଯେଉଁ ସେଲ୍ ଗୁଡ଼ା ବା ଆମର ଯେଉଁ ଆମର ରହୁଛି ବ୍ଲଡ଼ ପ୍ଲାଜମା, ତା ଦେହରୁ କ'ଣ ହେଉଛି ନା ଏନର୍ଜି କନଜ୍ୟୁମ୍ କରିକି ଚାରିଆଡ଼େ ସେଲ୍ରେ ପହଞ୍ଚେଇ ପାରିବ ସେଇ ଏନର୍ଜି ବା ଉର୍ଜା ଯାହା ବି ରିକ୍ୱାରମେଣ୍ଟ ହେଉଛି, ସେଇଟାକୁ ଆମେ କ'ଣ କହୁଛେ ନା ଡାଇଜେସନ୍ ସିଷ୍ଟମ୍ ବୋଲି କହୁଛେ। ତେଣୁ ଡାଇଜେସନ୍ ସିଷ୍ଟମ୍ରେ ଆମର ମେନଲି ଫାର୍ଷ୍ଟ ପାର୍ଟ ଆମେ କ'ଣ ଦେଖିଲେ କି ମାଉଥ୍ କଥା ବର୍ତ୍ତମାନ ଆମେ ଦେଖିବା। ଦେଖ, ମାଉଥ୍ କଥା ଯେଉଁଟା ମୁଁ କହିଲି ଏଲିମେଣ୍ଟାରୀ କ୍ୟାନାଲର ଫାର୍ଷ୍ଟ ପାର୍ଟରେ ଆମର ମାଉଥ୍ ରହୁଛି। ମାଉଥରେ କ'ଣ ରହୁଛି? ଦୁଇଟା ପାର୍ଟ ରହୁଛି, ମୁଁ କହିଲି ଗୋଟେ ହେଉଛି ଟିଥ୍ ଆଉ ଟଙ୍ଗ। ତାପରେ ମୁଁ କହିଦେବି ଆଉ ଯେଉଁ ମାଉଥ୍ କଥା କହୁଛି, ମାଉଥକୁ କ'ଣ କୁହାଯାଏ? ମାଉଥକୁ ଆଉ କ'ଣ କୁହାଯାଏ? ଭୋକାଲ କ୍ୟାଭିଟି, ଭୋକାଲ କ୍ୟାଭିଟି ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଓରାଲ କ୍ୟାଭିଟି, ଓରାଲ କ୍ୟାଭିଟି, ଠିକ୍ ଅଛି। ଭୋକାଲ କ୍ୟାଭିଟି ଆଉ ଓରାଲ କ୍ୟାଭିଟି ମଧ୍ୟ ମାଉଥକୁ କୁହାଯାଏ। ତେଣୁ ଏଠି କନଫ୍ୟୁଜ୍ ହେବାନି କି ଭୋକାଲ କ୍ୟାଭିଟି ମାନେ ବି କ'ଣ ମାଉଥ୍, ଓରାଲ କ୍ୟାଭିଟି ମାନେ ବି କ'ଣ ମାଉଥ୍ ବୋଲି କୁହାହେଉଛି। ତେଣୁ ଆମେ ବର୍ତ୍ତମାନ ଫାଷ୍ଟ ଆମେ ପଢ଼ିବା ଯେଉଁ ମାଉଥରେ ଦୁଇଟା ପାର୍ଟ ରହୁଛି, ମୁଁ କହିଲି ଗୋଟେ ହେଉଛି ଟିଥ୍ ରହୁଛି, ଆଉ ଗୋଟେ କ'ଣ ରହୁଛି ନା ଆମର ଟଙ୍ଗ ରହୁଛି। ଏଇ ଦୁଇଟା ଆମର ହେଲ୍ପ କରୁଛି ଡାଇଜେସନରେ। ଫାଷ୍ଟ ଆମେ ଆଜି ପଢ଼ିବା ଟିଥ୍ କଥା। ତ ପ୍ରଥମେ ଆଜି ଆମେ ପଢ଼ିବା ଟିଥ୍ କଥା। ତାହେଲେ ଦେଖ, ଟିଥ୍ କଥା ଆମେ ପଢ଼ିବା। ତାହେଲେ ଫାଷ୍ଟ ଆମେ ଦେଖିଦେବା the study of teeth. The study of ଟିଥ୍କୁ କ'ଣ କୁହାଯାଏ? ଓଡେଣ୍ଟୋଲୋଜି ବା ଡେଣ୍ଟୋଲୋଜି ତାକୁ କୁହାଯାଏ। ଓଟା ଏଠି ଓମିଟ୍ ରହିବ, ଓଡେଣ୍ଟୋଲୋଜି, ଓଡେଣ୍ଟୋଲୋଜି ବୋଲି କୁହାଯାଏ, ଠିକ୍ ଅଛି। ଓଡେଣ୍ଟୋଲୋଜି ବା ଡେଣ୍ଟୋଲୋଜି କୁହାଯାଏ। ଆଉ ଯେଉଁମାନେ ଏଇ ଅଧ୍ୟୟନ କରନ୍ତି ଟିଥ୍ ବିଷୟରେ ତାଙ୍କୁ କ'ଣ କୁହାଯାଏ? ଡେଣ୍ଟିଷ୍ଟ ବୋଲି କୁହାଯାଏ। ଓଡେଣ୍ଟୋଲୋଜି ଯେଉଁଟାକି ଆମର କ'ଣ ଷ୍ଟଡି ଅଫ୍ ଟିଥ୍। ଆଉ ଯେଉଁମାନେ ଟିଥ୍ ଏଇ ବିଷୟରେ ପଢ଼ନ୍ତି ତାଙ୍କୁ କ'ଣ କୁହାଯାଏ? ଡେଣ୍ଟିଷ୍ଟ ବୋଲି କୁହାଯାଏ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଟିଥ୍ର କ୍ୟାଟାଗୋରୀ ଦେଖିବା, ତାର ଟାଇପ୍ ଦେଖିବା, ଆଉ ଆମମାନଙ୍କ ପାଖରେ କେଉଁ ପ୍ରକାର ଟିଥ୍ ରହୁଛି ସେଇଟା ମୁଁ ଲାଷ୍ଟରେ ତୁମକୁ କ୍ୱେଶ୍ଚନରେ ପଚାରିବି କି ହ୍ୟୁମାନ୍ ପାଖରେ ଯେଉଁ ଟିଥ୍ ରହୁଛି ତାର ଆକ୍ଚୁଆଲି ଆମେ କେଉଁ ପ୍ରକାର ଟିଥ୍ ରହୁଛି, କାରଣ ମୁଁ ବର୍ତ୍ତମାନ ତୁମକୁ ପଢ଼େଇବି। ଦେଖ, ଟିଥ୍ କଥା ଆମେ ଯଦି ଦେଖିବା, ବର୍ତ୍ତମାନ ତାର କ୍ୟାଟାଗୋରୀ ଦେଖିବା ବିଭିନ୍ନ ପ୍ରକାର ଯେଉଁ ଟିଥ୍ ରହୁଛି on the basis of growth. ଟିଥ୍କୁ ବର୍ତ୍ତମାନ ଆମେ on the basis of their growth, growth ଅନୁସାରେ ଟିଥ୍କୁ ବର୍ତ୍ତମାନ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କ'ଣ ରହୁଛି? ଗୋଟେ ହେଉଛି ଆମର ମନୋଫାଇଡଣ୍ଟ ରହୁଛି। ମନୋଫାଇଡଣ୍ଟ ମନେ ରଖିବ, ଗୁଡ଼ା କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ କି ମନୋଫାଇଡଣ୍ଟ କ'ଣ ନା ଯେଉଁ ଟିଥ୍ ଗୁଡ଼ା କି କେବଳ ଆମର କ'ଣ ଜୀବନ କାଳ ଭିତରେ ତାଙ୍କର ଥରେ ଉଠିବ, ସେ ଯେକୌଣସି ଅର୍ଗାନିଜିମ୍ ହେଇଥାଉ, ଯେକୌଣସି ଆନିମଲ୍ ହେଇଥାଉ, କେବଳ ଥରେ ଉଠିବ। ୱାନ୍ସ ସେଟା ଭାଙ୍ଗିଗଲା ବା କିଛି ତାର ଡ୍ୟାମେଜ୍ ହେଇଗଲା ମାନେ ସେଠି ଆଉ ରିପ୍ଲେସମେଣ୍ଟ ନାହିଁ, କେବଳ ଥରେ ଉଠିବ ମନୋଫାଇଡଣ୍ଟ। ତାହେଲେ ଆମେ କ'ଣ କରିବା? Grow once in a life, ଯେଉଁଟାକି ମନୋଫାଇଡଣ୍ଟ ମାନେ କ'ଣ? Grow once in a life, in a life, ଜୀବନ କାଳ ଭିତରେ ତାଙ୍କର କେବଳ ଥରେ ହିଁ ଗ୍ରୋଥ୍ କରିବ। ଯେମିତିକି ଆମେ କହିବା ସ୍କ୍ୱାରେଲର ରହୁଛି, ସ୍ଲଥର ରହୁଛି, ସ୍କ୍ୱାରେଲ, ସ୍ଲଥ୍ ଯେଉଁଟା ଗୋଟେ ଆନିମଲ୍ ରହୁଛି ସ୍ଲଥ୍, ମାରିକି ତୁମେ ଦେଖିପାରିବ। ତ ସ୍କ୍ୱାରେଲ, ସ୍ଲଥ୍ ଏଇସବୁ ମାନଙ୍କରେ କ'ଣ ରହୁଛି ନା ମନୋଫାଇଡଣ୍ଟ ଟିଥ୍ ରହୁଛି, କେବଳ ତାଙ୍କ ଜୀବନ କାଳ ଭିତରେ ଏଟା ଥରେ ଉଠିବ। ତାପରେ ଆମେ କହିବା ଡାଇଫାଇଡଣ୍ଟ। ଡାଇଫାଇଡଣ୍ଟ ମାନେ କ'ଣ ରହୁଛି ଦେଖ, ଡାଇଫାଇଡଣ୍ଟ। ଡାଇଫାଇଡଣ୍ଟ ମାନେ କ'ଣ? Grow twice in a life, grow twice in a life. ଜୀବନ କାଳ ଭିତରେ କ'ଣ ଦୁଇଥର ହେବ, ଥରେ ଉଠିବ, ସେଟା ଭାଙ୍ଗିବ ବା ତାର କିଛି ଡ୍ୟାମେଜ୍ ହେବ ବା ତାପରେ କ'ଣ ହେଉଛି ଆଉ ଥରେ ଉଠିବ, ଦୁଇଥର, ଆଉ ତାପରେ ଉଠିବାର ନାହିଁ। ତ ସେଇଟାକୁ କୁହାହେଉଛି grow twice in a life, ଯେଟାକୁ ଆମେ କହୁଛେ ଡାଇଫାଇଡଣ୍ଟ। ଏଟା ମେନଲି କାହା କାହା ପାଖରେ ଦେଖାଯାଏ? ଏଟା ମେନଲି ଆମର ଯେତେ ବି ସବୁ ମୋଷ୍ଟ ମାମାଲ୍ସ ମାନଙ୍କ ପାଖରେ ଦେଖାଯାଏ, ନାଇଁ ଆମମାନଙ୍କ ପାଖରେ ମାମାଲ୍ସ, ଯେତେ ବି ସବୁ ମାମାଲ୍ସ ରହୁଛି ତାଙ୍କ ପାଖରେ ମେନଲି ଏଇ ଡାଇଫାଇଡଣ୍ଟ ଗ୍ରୋଥ୍ ଅଫ୍ ଟିଥ୍ ଦେଖାଯାଏ। ମାନେ କ'ଣ ଦୁଇଥର ଉଠିବ। ଯେମିତି ଦୁଇଥର ଉଠିବ, ଫାର୍ଷ୍ଟଟାକୁ ଆମେ କ'ଣ କହୁଛେ? ଯେଉଁ ଫାର୍ଷ୍ଟ ପାର୍ଟଟା, ଯେଉଁଟା ଆମର ଫାର୍ଷ୍ଟ ସେଟ୍ ଅଫ୍ ଟିଥ୍ ଉଠିବ, ତ ସେ ସେଟ୍ ଅଫ୍ ଟିଥ୍କୁ ଆମେ କହୁଛେ ମିଲ୍କ ଟିଥ୍, ମିଲ୍କ ଟିଥ୍ କହୁଛେ ବା ଡିସୋଡିୟସ୍ ଟିଥ୍। ଡିସୋଡିୟସ୍ ମାନେ କ'ଣ? ପତ୍ର ଝଡ଼ା, ଯେମିତି ଆମେ କୁହେ ଜୋଗ୍ରାଫିରେ ଯେତେବେଳେ ଆମେ ପଢ଼ୁଛେ, ମାନେ କ'ଣ ହେବ ପୁଣି ଥରେ ଖସି ପଡ଼ିବ। ମିଲ୍କ ଟିଥ୍ କହୁଛେ ବା ଡିସୋଡିୟସ୍ ଟିଥ୍ କହୁଛେ ବା ତାକୁ ଆମେ କହୁଛେ ଲ୍ୟାକ୍ଟିଆଲ ଟିଥ୍, ଲ୍ୟାକ୍ଟିଆଲ ଟିଥ୍, ଠିକ୍ ଅଛି, ଲ୍ୟାକ୍ଟିଆଲ ଟିଥ୍। ଆଉ ଯେଉଁଟା ସେକେଣ୍ଡ ଫେଜ୍ର ଉଠିବ, ସେକେଣ୍ଡ ଫେଜ୍ର କଥା କହୁଛି, ସେଟା କହୁଛି ପରମାନେଣ୍ଟ ଟିଥ୍, ପରମାନେଣ୍ଟ ଟିଥ୍। ତାହେଲେ ବୁଝିପାରିଲ, ମିଲ୍କ ଟିଥ୍ ରହୁଛି ବା ତାକୁ ଆମେ କହୁଛେ ଡିସୋଡିୟସ୍ ଟିଥ୍ ବା ଲାକ୍ଟିଆଲ ଟିଥ୍। ବାକି ଆଉ ଗୋଟେ ସେକେଣ୍ଡ ସେଟ୍ ଅଫ୍ ଟିଥ୍, ଏଟା ଖସିଲା ପରେ ଯେଉଁ ଟିଥ୍ଟା ଉଠିବ ସେଟାକୁ ଆମେ କ'ଣ କହୁଛେ ନା ପରମାନେଣ୍ଟ ଟିଥ୍ କଥା କହୁଛେ, ସେଟା ପରମାନେଣ୍ଟ ଟିଥ୍ ହେବ। ବାକି ଆମର ରହୁଛି ପଲିହାଇଡଣ୍ଟ, ଆମେ ଏଠି ଲେଖିଦେବା ପଲିହାଇଡଣ୍ଟ, ଥାର୍ଡ଼ରେ ପଲିହାଇଡଣ୍ଟ। ପଲିହାଇଡଣ୍ଟ ମାନେ କ'ଣ? Growth as many as times in a life. ଥରେ ଭାଙ୍ଗିଲା ବା ଥରେ ଡ୍ୟାମେଜ୍ ହେଲା ପୁଣି ବାହାରିବ, ଆଉ ଥରେ ଡ୍ୟାମେଜ୍ ହେଲା ଆଉ ଥରେ ବାହାରିବ, ଆଉ ଥରେ ଡ୍ୟାମେଜ୍ ହେଲା ଆଉ ଥରେ ବାହାରିବ, ମାନେ ସେଟା କ'ଣ? Replacement throughout the life, throughout the life. ଜୀବନ ସାରା ତାଙ୍କର କ'ଣ ହେବ ନା ରିପ୍ଲେସମେଣ୍ଟ ହେବ। ଗୋଟେ ଭାଙ୍ଗିକି ଖସି ପଡ଼ିବ, ପୁଣି ଆଉ ଗୋଟେ ହେବ, ଥରେ ଭାଙ୍ଗିକି ଖସି ପଡ଼ିବ ବା କିଛି ଡ୍ୟାମେଜ୍ ହେବ, ପୁଣି ଆଉ ଥରେ ହେବ। ସେଟା ହେଉଛି ଆମେ କହୁଛେ ପୋଲିହାଇଡଣ୍ଟ ଟିଥ୍। ତାଙ୍କର ଏକ୍ଜାମ୍ପଲ୍ ଆମେ ଦେଖିବା, ଯେମିତି ଆମ୍ଫିବିଆନ୍ସ ମାନଙ୍କ ପାଖରେ ରହୁଛି, ଆମ୍ଫିବିଆନ୍ସ, ଫିସେସ୍, ରେପ୍ଟାଇଲ୍ସ, ଏଇସବୁମାନଙ୍କ ପାଖରେ ଏଇ ଯେଉଁ ପଲିହାଇଡଣ୍ଟ ଟିଥ୍ର ରହୁଛି। ତାହେଲେ ମୁଁ କ'ଣ କହିଲି? On the basis of their growth, teeth are categorize into three parts. ଗୋଟେ କରାହେଲା ମନୋହାଇଡଣ୍ଟ, ଯେଉଁଟାକି ଥରେ ଉଠିବ ଜୀବନ କାଳ ଭିତରେ, ଯେମିତି ସ୍କୋଇରେଲ୍ କି ଆମର ସ୍ଲଥରେ ରହୁଛି। ଦେନ୍ ଡାଇଫାଇଡଣ୍ଟ, ଯେଉଁଟାକି ଆମର ଦୁଇଥର ଉଠିବ। ଫାର୍ଷ୍ଟ ସେଟ୍ ଅଫ୍ ଟିଥ୍କୁ କୁହାହେଉଛି ମିଲ୍କ ଟିଥ୍ ବା ଲ୍ୟାକ୍ଟିଆଲ ଟିଥ୍, ଆଉ ସେକେଣ୍ଡ ସେଟ୍ ଅଫ୍ ଟିଥ୍କୁ ଆମେ କହୁଛେ ପରମାନେଣ୍ଟ ଟିଥ୍, ଯେଉଁଟାକି ଆମର ମେନଲି ମାମାଲ ପାଖରେ ଦେଖାଯାଏ। ଆଉ ଗୋଟେ ରହୁଛି ଆମର ପଲିହାଇଡଣ୍ଟ, ଯେଉଁଟାକି କ'ଣ ହେବ ନା replacement throughout the life, ଜୀବନ କାଳ ଭିତରେ ଯେତେ ଥର ବି ତାଙ୍କର ଡ୍ୟାମେଜ୍ ହେବ ସେତେ ଥର ତାଙ୍କର ରିପ୍ଲେସମେଣ୍ଟ ହେଇପାରିବ, ନୂଆ ଟିଥ୍ ବାହାରିବ। ସେଟା ମେନଲି ଆମ୍ଫିବିଆନ୍ସ, ଫିସେସ୍, ରେପ୍ଟାଇଲ୍ସ ମାନଙ୍କ ପାଖରେ ଦେଖାଯାଏ। ଏଟା on the basis of their growth, growth ଅନୁସାରେ ମୁଁ କହିଲି।
On the basis of their shape and size, shape and size ଅନୁସାରେ ମଧ୍ୟ ଦାନ୍ତକୁ ଡିଭାଇଡ଼ କରାଯାଇଛି। ଦେଖ, ଏଇଠି ମୁଁ ତୁମକୁ କ୍ୱେଶ୍ଚନ୍ ଗୋଟେ କରିବି। ଦେଖ, on the basis of their shape and size, shape and size, teeth are categorized in two category. ଦି ଭାଗରେ ବିଭକ୍ତ କରାହେଉଛି on the basis of their shape and size. ଗୋଟେ ହେଉଛି ହୋମୋଡଣ୍ଟ ଆଉ ଗୋଟେ ହେଉଛି ହେଟେରୋଡଣ୍ଟ। ତାହେଲେ କ'ଣ ହେଲା? ଫାର୍ଷ୍ଟ କୁହାହେଲା ହୋମୋଡଣ୍ଟ, ଆଉ ଗୋଟେ କ'ଣ କୁହାହେଉଛି? ହେଟେରୋଡଣ୍ଟ। ସେକେଣ୍ଡ କୁହାହେଉଛି ହେଟେରୋଡଣ୍ଟ। ଦେଖ, ହୋମୋଡଣ୍ଟ ମାନେ କ'ଣ କହିବା ନା, ହୋମୋଡଣ୍ଟ ମାନେ the teeth are equal shape and size. ଯେତେ ବି ଦାନ୍ତ ଥିବ ସବୁଗୁଡ଼ା ଇକ୍ୱାଲ୍, ପାଖାପାଖି ସିମିଲାର ସେପ୍ ଆଣ୍ଡ ସାଇଜ୍ର ରହୁଥିବ। ଯେମିତି ଆମେ କହିବା କି ଫିସେସ୍ର ରହୁଛି, ଆମ୍ଫିବିଆନ୍ସରେ ରହୁଛି, ଆମର ପାଖାପାଖି ଆମର କ'ଣ ଯେତେ ବି ସବୁ ଆମ୍ଫିବିଆନ୍ସ ରହୁଛି ତାଙ୍କ ପାଖରେ ବି ରହୁଛି। ତେଣୁ ଆମର ହୋମୋଡଣ୍ଟ କଥା କୁହାହେବ ଇକ୍ୱାଲ୍ ବା similar in shape and size. ବୁଝିଗଲା? ବାକି ଏକ୍ଜାମ୍ପଲ୍ କଥା ଆମେ ଦେଖିଦେବା, ଫିସେସ୍, ଆମ୍ଫିବିଆନ୍ସ, ରେପ୍ଟାଇଲ୍ସ। ବାକି ହେଟେରୋଡଣ୍ଟ କଥା କୁହାହେଉଛି କ'ଣ? Dissimilar in shape and size. ୟାଙ୍କର ସବୁ ବିଭିନ୍ନ ପ୍ରକାର ଅଲଗା ଅଲଗା ସବୁ, କେଉଁଟା ଗୁଜିଆ ଥିବ, କେଉଁଟା ତେରଛା ଥିବ, କେଉଁଟା ଟିକେ ଅଧିକା ଲମ୍ବା ଥିବ, ଏଇସବୁ ଥାଏ ହେଟେରୋଡଣ୍ଟ ମାନଙ୍କରେ। ଯେମିତି ମୋଷ୍ଟଲି ମାମାଲ୍ସ ମାନଙ୍କ ପାଖରେ ଦେଖାଯାଏ। ମୋଷ୍ଟଲି ମାମାଲ୍ସ ମାନଙ୍କ ପାଖରେ ଏଇ ଯେଉଁ ଡିସିମିଲାର ଆମେ କହୁଛେ ହେଟେରୋଡଣ୍ଟ ଯେଉଁ ଷ୍ଟ୍ରକ୍ଚର ଅଫ୍ ଟିଥ୍ଟା ଦେଖାଯାଏ। ଯେମିତି ଆମେ କହୁଛେ, ଦେଖିନ କି ତମେ ନିଜେ ତମେ ଫିଲ୍ କର କି ଆମର ଯେଉଁ ଟିଥ୍ ରହୁଛି, ତ ତାର ଫାର୍ଷ୍ଟଟା କ'ଣ ଚେପ୍ଟା, ତାପରେ ଥୋଡ଼ା ତେରଛା, ତାପରେ ଟିକେ କ'ଣ ଆମର ଯେଉଁଟାକି ଫ୍ଲାଟ୍ ଟାଇପ୍ର ରହୁଛି, ଯେଉଁ ଟିଥ୍ର ଆମର ଫ୍ଲାଟ୍ ଟାଇପ୍ର ରହୁଛି, ବୁଝିପାରୁଛ ତ? ଏଇସବୁ ଡିଫରେଣ୍ଟ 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 ଟାଇପ୍ର ସବୁ ସେପ୍ ରହୁଛି। ତେଣୁ ଆମର ହ୍ୟୁମାନ୍ ବିଙ୍ଗ ପାଖରେ ମେନଲି ଯଦି ଆମେ କଥା ଦେଖିବା, ହେଟେରୋଡଣ୍ଟ ଟାଇପ୍ର ଟିଥ୍ ରହୁଛି, ଆଉ କ'ଣ ନା ଡାଇଫାଇଡଣ୍ଟ ଟିଥ୍ ରହୁଛି। ଯେଉଁ ହ୍ୟୁମାନ୍ ବିଙ୍ଗ କଥା ଯଦି କହିବା, ହ୍ୟୁମାନ୍ ବିଙ୍ଗ ପାଖରେ ମୁଁ କହି ଦେଖିଦେଉଛି ଏଇଠି କି ଆମର ଯେଉଁ ହ୍ୟୁମାନ୍ ବିଙ୍ଗ ପାଖରେ କ'ଣ ରହୁଛି ନା ଆମର ଯେଉଁ ଟିଥ୍ ଷ୍ଟ୍ରକ୍ଚର ସେଟା ଡାଇଫାଇଡଣ୍ଟ। ମାନେ କ'ଣ? ଦୁଇଥର ଉଠିବ। ଯେମିତି ଆମେ ଥରେ ମିଲ୍କ ଟିଥ୍ ହେଉଛି ଆଉ ଥରେ ପରମାନେଣ୍ଟ ଟିଥ୍ ହେଉଛି। ଆଉ କ'ଣ? ହେଟେରୋଡଣ୍ଟ। ହେଟେରୋଡଣ୍ଟ ମାନେ କ'ଣ? ବିଭିନ୍ନ ପ୍ରକାର ସେପ୍ ଆଣ୍ଡ ସାଇଜ୍ରେ ରହୁଛି। ତେଣୁ ଆମେ ମେନଲି ଏଟା କ'ଣ ହ୍ୟୁମାନ୍ ଡାଇଜେସନ୍ ପ୍ରୋସେସ୍ରେ ପଢ଼ିବା। ତେଣୁ ଯେଉଁ ହେଟେରୋଡଣ୍ଟ ଷ୍ଟ୍ରକ୍ଚରଟା ହ୍ୟୁମାନ୍ରେ କ'ଣ, ସେଇଟା ଆମେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ହେଟେରୋଡଣ୍ଟ କଥା କହିଲି, ହେଟେରୋଡଣ୍ଟ। ଦେଖ, ଏଇ ହେଟେରୋଡଣ୍ଟ ବିଷୟରେ ପଢ଼ିବା, ଯେଉଁଟାକି ଆମ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ହେଟେରୋଡଣ୍ଟ ମାନେ କ'ଣ କହିଲି? ସାଇଜ୍। ତ ଡିଫରେଣ୍ଟ ସେପ୍ ଆଣ୍ଡ ସାଇଜ୍ ମାନେ ମେନଲି ଚାରି ପ୍ରକାର ଏଠି ସେପ୍ ଆଣ୍ଡ ସାଇଜ୍ ଆସିବ। ଫାର୍ଷ୍ଟ ଆମେ କ'ଣ କହୁଛେ? ଇନସିଜର ଟିଥ୍ ରହୁଛି। ତ ଇନସିଜର ଟିଥ୍ଟା କ'ଣ? ଫ୍ଲାଟ୍ ରହିବ, ଚିଜେଲ ସେପ୍ ଆଉ ସିଙ୍ଗଲ ରୁଟେଡ୍ ଟିଥ୍ ରହିବ। ମାନେ କ'ଣ? ଯେତେ ବି ଗୋଟେ ଟିଥ୍ ରହିବ, ଏଇଟା ଆମେ କଥା କହିବା। ଦେଖ, ଏଇଟା ମୁଁ ଗୋଟେ ଟିଥ୍ର ଫିଗର ବନାଉଛି, ଏଇ ଟାଇପ୍ର ଟିଥ୍। ଆଉ ୟାର କ'ଣ, ୟାର ଯେଉଁ ରୁଟ୍ଟା ରହିବ, ଏଇଟା ଗୋଟେ ସିଙ୍ଗିଲ୍ ରୁଟ୍ ଟାଇପ୍ର ଏମିତି ରହିବ, ସିଙ୍ଗିଲ୍ ରୁଟ୍ ଟାଇପ୍ର ଟିଥ୍ଟା ରହିବ। ଏଇଟା ହେଉଛି ଆମର ଆପାର ପାର୍ଟ କଥା କୁହାହେଉଛି। ଏଇଟା ଆମର ମସଲ୍ ସହିତ ଆଟାଚ୍ ହେଇକି ରହୁଛି, ଯେଉଁଟାକି ଆମର ଜ ରହୁନି, ସେ ଜ ସହିତ ଏଟା ଆଟାଚ୍ ହେଇକି ରହୁଛି। ତାହେଲେ ଏଇଟା ଗୋଟେ କ'ଣ ହେଉଛି ନା ଫ୍ଲାଟ୍ ରହୁଛି, ଚିଜେଲ୍ ସେପ୍ ରହୁଛି ଆଉ ସିଙ୍ଗିଲ୍ ରୁଟେଡ୍ ରହୁଛି। ତାପରେ ଆମେ ଦେଖିବା କେନାଇନ୍ କଥା। କେନାଇନ୍ କଥା ଦେଖିବା। କେନାଇନ୍ ପ୍ରକାର ଟିଥ୍ରେ କ'ଣ ରହୁଛି ନା ଏଟା ଆମର ରହୁଛି ନେରୋ ସାର୍ପଡ, ସାର୍ପ ବା ତାକୁ ଆମେ କହିବା ପଏଣ୍ଟେଡ୍ ସେପ୍, ବୁଝିପାରୁଛ ତ? ଏଇଟା ରହୁଛି। ଆଉ ଏହାର ବି ଏଇଟା ଆମର ରହୁଛି ସିଙ୍ଗିଲ୍ ରୁଟେଡ୍। ଯଦି ଆମେ ଗୋଟେ ଫିଗର ବନେଇବା, ଏଠି ଦେଖିପାରିବ ତମେ, ଏମିତି ଟାଇପ୍ର ଟିଥ୍ଟା ରହିବ। ଏଇଟା ବି ତାର ସିଙ୍ଗିଲ୍ ରୁଟେଡ୍ ଟିଥ୍ ଟାଇପ୍ର ରହୁଛି, ବୁଝିପାରୁଛ? ଏଇଟା ହେଉଛି ପଏଣ୍ଟେଡ୍ ସେପ୍। ତାପରେ ଆମେ ଦେଖିବା 3 ନମ୍ବରରେ ଦେଖିବା ପ୍ରିମୋଲାର, ଯେଉଁଟାକି କ'ଣ ରହିବ ଆମର broad and two or more rooted, two or more rooted ମାନେ କ'ଣ? ଦେଖ, ଏମିତି ଟାଇପ୍ର ରହିବ, ଏଇଟା ବ୍ରଡ୍ ରହିବ ଏମିତି ଟାଇପ୍ର। ଯଦି ମୁଁ ଗୋଟେ ଟିଥ୍ଟା ବନେଇବି, ଏମିତି ଟାଇପ୍ର ଟିଥ୍ଟା ହେବ ଆମର ଏଟା। ଆଉ ୟାର ଡବଲ ରୁଟେଡ୍ ରହିବ, ଡବଲ ରୁଟେଡ୍, ଏମିତି ଡବଲ ରୁଟେଡ୍ ସିଷ୍ଟମ୍ ରହିବ ଟିଥ୍ର। ବୁଝି ହେଉଛି? ଯେଉଁଟା ଆମର କଳ ଦାନ୍ତ କଥା ଆମେ ମେନଲି କହୁଛେ, ତାହେଲେ ସେଟା ଆମର ହେଲା ପ୍ରି ମୋଲାର, ଯେଉଁଟାକି broad and two or more rooted system ରହୁଛି ଟିଥ୍ରେ। ବାକି ଥାର୍ଡ଼ରେ ଆମେ ଦେଖିବା ମୋଲାର କଥା। ମୋଲାର ଯେଉଁଟାକି ସେଇ ସେମ୍ ବ୍ରଡ୍ ରହିବ and two or more rooted ରହିବ, ଆଉ ସେମିତି ଆମର ଏଟା ସେପ୍ ତାର ହେବ। ବାକି ଇନସିଜର କାମ କ'ଣ ହେଉଛି ନା ଇନସିଜର କାମ ହେଉଛି କଟିଂ ପାଇଁ, କ୍ୟାନାଇନ୍ର କାମ କ'ଣ ହେଉଛି? ଟିୟରିଂ ପାଇଁ, ଚିରିବା ପାଇଁ। ଆଉ ମୋଲାର ଆଉ ପ୍ରି ମୋଲାର ବୋଥର ଦୁଇଟା ସାରାର କାମ କ'ଣ ରହୁଛି ଆମର? Grinding and mixing, mixing and grinding. ଗୋଟେ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିବାରେ ହେଲ୍ପ ଆମର କ'ଣ ହେଉଛି ନା ପ୍ରିମୋଲାର କରୁଛି ଆଉ ମୋଲାର କରୁଛି। ବୁଝିପାରିଲ? ଏଇଟା ହେଲା ଚାରି ପ୍ରକାର ଟିଥ୍ ଯେଉଁ ଆମର ହେଟେରୋଡଣ୍ଟରେ ଦେଖିବା: incisor, canine, premolar, molar. Incisor ଯେଟା ଆମର ଫ୍ଲାଟ୍ ଚିଜାଲ ସେପ୍ ରହୁଛି ଆଉ ସିଙ୍ଗିଲ୍ ରୁଟେଡ୍ ରହୁଛି, ଏଟା କଟିଂ ପାଇଁ ହେଉଛି। ବାକି କାନାଇନ୍ ଯେଉଁ ରହୁଛି ଆମର ସେଟା, କାନାଇନ୍ ଯେଉଁ ରହୁଛି ସେଟା ଆମର ନେରୋ ସେପ୍ଡ ବା ପଏଣ୍ଟେଡ୍ ସେପ୍ ଆମେ କହୁଛେ, ଆଉ ସିଙ୍ଗିଲ୍ ରୁଟେଡ୍ ରହିବ, ଆଉ ଏଟା ଟିୟରିଂ ପାଇଁ ରହିବ। ବାକି ପ୍ରି ମୋଲାର ଆଉ ମୋଲାର ରହୁଛି ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ ଆଉ ଏଟା ଆମର ମିକ୍ସିଂ ପାଇଁ ଏଟା ହେଲ୍ପ କରୁଛି, ଯେଉଁଟାକି ଆମର ତାର ଡବଲ୍ ରୁଟେଡ୍ ରହିବ, ଟୁ ଅର୍ ମୋର୍ ରୁଟେଡ୍ ରହିବ। ୟାର ଯେଉଁ ରୁଟ୍ଟା ଟୁ ୟା ମୋର୍ ବି ହେଇପାରେ। ତ ଏଇଟା ଆମର ଜେନେରାଲି କଳଦାନ୍ତ ଗୁଡ଼ା ଆମେ କହୁଛେ। ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ହ୍ୟୁମାନ୍ ଡେଣ୍ଟେସନ୍ କଥା ପଢ଼ିଦେବା। ବୁଝିପାରିଲ? ତାହେଲେ ହ୍ୟୁମାନ୍ ଡେଣ୍ଟେସନ୍ କଥା କହିଲି ଯେଉଁଟା କି ହ୍ୟୁମାନ୍ ପାଖରେ ଆମର କ'ଣ ରହୁଛି? ଡାଇଫାଇଡଣ୍ଟ ଆଣ୍ଡ ହେଟେରୋଡଣ୍ଟ। ଡାଇଫାଇଡଣ୍ଟ ମାନେ ଦୁଇ ଥର ଉଠିବ ଆଉ ହେଟେରୋଡଣ୍ଟ ମାନେ ବିଭିନ୍ନ ପ୍ରକାର ସେପ୍ରେ ହେବ। ବର୍ତ୍ତମାନ ଆମେ ଦେଖିଦେବା ଯେଉଁ ଡାଇଫାଇଡଣ୍ଟ କଥା କହୁଛି ମୁଁ, ହ୍ୟୁମାନ୍ ବିଙ୍ଗର ଯେଉଁ ଡାଇଫାଇଡଣ୍ଟ କଥାଟା କହିଦେବି। ଦେଖ, ଯେଉଁ ଡାଇଫାଇଡଣ୍ଟ ରହୁଛି, ଡାଇଫାଇଡଣ୍ଟ ଭଲ କି ବୁଝ, ଏଇଠୁ କ୍ୱେଶ୍ଚନ୍ ଆସେ। ଏ ଯେଉଁ ଡାଇଫାଇଡଣ୍ଟ ରହୁଛି, ତ ନା ଡାଇଫାଇଡଣ୍ଟରେ ମୁଁ କ'ଣ କହିଲି? ଦୁଇ ପ୍ରକାର ସେଟ୍ ଟିଥ୍ ହେଇଥାଏ। ଗୋଟେ ହେଉଛି ଆମେ କହୁଛେ ମିଲ୍କ ଟିଥ୍, ଆଉ କ'ଣ ପରମାନେଣ୍ଟ ଟିଥ୍। ଦେଖ, ମିଲ୍କ ଟିଥ୍ ଆମେ ଯଦି ହ୍ୟୁମାନ୍ ବିଙ୍ଗ କଥା ଦେଖିବା, ତାହେଲେ ମିଲ୍କ ଟିଥ୍ ଆମର କେତେଟା ହେଇଥାଏ? 20, 20ଟା ମିଲ୍କ ଆମର ଟିଥ୍ ହେଇଥାଏ। ବାକି ମିଲ୍କ ଟିଥ୍ ଖସିଲା ପରେ ଟୋଟାଲ୍ ଆମର କେତେଟା ସେଟ୍ ହେବ? 32, 32ଟା ଟୋଟାଲ୍ ଦାନ୍ତ ଆମର। ତୁମେ ସବୁ ଜାଣିଥିବ, ଗୋଟେ ଅଡଲ୍ଟ ମେନ୍ ପାଖରେ ଟୋଟାଲ୍ 32 ସେଟ୍ ଅଫ୍ ଆମର 32ଟା ଆମର ରହୁଛି ହେଉଛି ଟିଥ୍। ବାକି ମିଲ୍କ ଟିଥ୍ ସେଥିରୁ କେତେଟା ନା 20ଟା ଦାନ୍ତ। ସେ 20ଟା ଦାନ୍ତ କ'ଣ ହେଉଛି? 20ଟା ଦାନ୍ତ ଥରେ ଉଠିବ, ପୁଣି ଥରେ ସେଟା କ'ଣ ହେବ? ତାର ଡ୍ୟାମେଜ୍ ହେବ ବା ତାକୁ ଖସି ପଡ଼ିବ, ଆଉ ଥରେ ନୂଆ ଦାନ୍ତ ଉଠିବ, 20ଟା ଦାନ୍ତ। ବାକି 12ଟା କ'ଣ ହେଉଛି? ସେ କେବଳ ଲାଇଫ୍ ଟାଇମ୍ରେ ଥରେ ହିଁ ଉଠିବ। ବୁଝିପାରୁଛ? ତେଣୁ ଆମର ଡାଇଫାଇଡେଣ୍ଟ ହେଲା ମିଲ୍କ ଆଉ ଆମର ପରମାନେଣ୍ଟ ଟିଥ୍। ମିଲ୍କ ଟିଥ୍ ହେଲା 20ଟା। ଏଇଟା ଏକ୍ଜାମ୍ରେ ଆସେ ଯେ କେତେଟା ମିଲ୍କ ଟିଥ୍ ଥାଏ, ଆଉ ମେନଲି ପିଲାମାନଙ୍କ ପାଖରେ ଯେଉଁଟା ଆମେ କହୁଛେ କି ପିଲାମାନଙ୍କ ପାଖରେ କେତେଟା ଟିଥ୍ ଥାଏ, ସେଇ 20ଟା। ବୁଝିପାରିଲ? ଆଉ ଟୋଟାଲ୍ ସେଟ୍ ଅଫ୍ ଆମର ହେଇଗଲା ହେଉଛି 32ଟା। ଯେତେବେଳେ ଆମ ପରମାନେଣ୍ଟ ଟୋଟାଲ୍ ସେଟ୍ ଅଫ୍ ଆଡଲ୍ଟରେ ହେଇଯିବ 32ଟା ହେବ। ମୁଁ ବର୍ତ୍ତମାନ ତୁମକୁ ବୁଝେଇବି। ଦେଖ, ଏଇ ଯେଉଁ ମିଲ୍କ ଟିଥ୍ ହେଉଛି, ମୁଁ କହିଲି ଆମର ଇନସିଜର, କ୍ୟାନାଇନ୍, ପ୍ରିମୋଲାର, ମୋଲାର। ଦେଖ, incisor, canine, premolar, molar. Milk teeth କଥା ଆମେ ଯେତେବେଳେ କହିବା, ମିଲ୍କ ଟିଥ୍ରେ କ'ଣ ହେବ ନା 2 1 0 2, 2 1 0 2 ମାନେ କ'ଣ ମୁଁ ତୁମକୁ ଏଇଠି କହିବି। ଦେଖ, ୟାର ମାନେ କି ଆମର ନମ୍ବର୍ସ ଅଫ୍ ଟିଥ୍। ଆମେ ଯେତେବେଳେ ଆମର ମାଢ଼ି କଥା କହୁଛେ, ଦାନ୍ତ କଥା, ମାଢ଼ି, ମୁଁ ଏଠି ତୁମକୁ ଗୋଟେ ଫିଗର ବନାଉଛି, ଦେଖ, ଆରାମସେ ତୁମେ ବୁଝିପାରିବ। ମାନିନିଅ ଏଇଟା ଆମର ଦାନ୍ତର ମାଢ଼ି, ଏଇଟା ଉପର ପାର୍ଟ, ଏଇଟା ମୁଁ କରିବି ତଳର ପାର୍ଟ ହେଲା, ଯେଉଁ ଆମର ଲୋୟାର ଜ ରହୁଛି ତଳ ପାର୍ଟ। ବର୍ତ୍ତମାନ ଏଥିରୁ ଆମର ଦାନ୍ତ ଫର୍ମେସନ୍ ଯେତେବେଳେ ହେବ, କ'ଣ ହେଉଛି ନା ICPM ମାନେ କ'ଣ? Incisor, canine, premolar, molar, 2 1 0 2। ଏଟା ଆମର ଚାଇଲ୍ଡ ଟିଥ୍ କଥା କହିବା, ଯେଟା ଆମର ମିଲ୍କ ଟିଥ୍ କଥା କହିବା। ମାନେ କ'ଣ? ଇନସିଜର ଦୁଇଟା ରହିବ। ବର୍ତ୍ତମାନ ଆମେ କ'ଣ କରିବା ନା ଟୋଟାଲ ଆମର ଯେଉଁ ଜଟାକୁ, ଅପର ଜ ଆଉ ଲୋୟାର ଜଟାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଲେ। ଚାରି ଭାଗ ବିଭକ୍ତରେ ଏଇଟା ହେଉଛି ଗୋଟେ ପାର୍ଟର ହେଉଛି ଆରେଞ୍ଜମେଣ୍ଟ। ଗୋଟେ ପାର୍ଟ ମାନେ କ'ଣ ଦେଖିବ? ଇନସିଜର ଦୁଇଟା। ଇନସିଜର ଫାଷ୍ଟ ମୁଁ କହିଲି କି ଫ୍ଲାଟ୍ ସେପ୍ର ଦୁଇଟା ଟିଥ୍ ରହିବ, ଏଇଠି ଦୁଇଟା ଇନସିଜର ଟିଥ୍ ରହୁଛି। ତାପରେ ମୁଁ କହୁଛି କ୍ୟାନାଇନ୍ ଗୋଟେ ରହିବ ଚାଇଲ୍ଡ ଟିଥ୍ରେ ବା ମିଲ୍କ ଟିଥ୍ରେ, ଯେଉଁଟାକି ଟିକେ ସାର୍ପ ସେପ୍ର ରହୁଛି, ଯେଉଁଟା ଟିୟରିଂ ପାଇଁ ହେବ। ତାପରେ କ'ଣ ହେଉଛି ନା ପ୍ରିମୋଲାର ଜିରୋ ରହୁଛି, ଆମେ ଏଠି ଜିରୋ ଛାଡ଼ିଦେବା। ତାପରେ ମୋଲାର ଦୁଇଟା ରହୁଛି, ମୋଲାର ଏଇଠି ଆମେ ଦୁଇଟା ଆମେ କରିଦେବା ମୋଲାର।
ବୁଝିପାରିଲ? ଏଇଟା ହେଇଗଲା ଆମର ଆରେଞ୍ଜମେଣ୍ଟ କାହାର ନା ପିଲାମାନଙ୍କର ବା ମିଲ୍କ ଟିଥର ଆରେଞ୍ଜମେଣ୍ଟ। ଏଇ ଏତିକ ଦାନ୍ତ ଖସିବ। ଏଇ ସେଟ୍ ଏପଟେ ଯେଉଁଟା ଅଛି, ତଳେ ବି ସେତିକି ରହିବ, ଏ ସାଇଡ଼୍ରେ ବି ସେତିକି ରହିବ, ଏ ସାଇଡ଼୍ରେ ବି ସେତିକି ରହିବ। ତାହେଲେ ଟୋଟାଲ୍ କେତେ ହେଇଗଲା? ଗୋଟେରେ ହେଇଗଲା ମାନେ ପାଞ୍ଚଟା, 1, 2, 3, 4, 5, ଏଠି 5, ଏଠି 5, ଏଠି 5। ସେମ୍ ସେଟ୍ ଅଫ୍ ଯଦି ଆମେ ବନେଇବା, ତାହେଲେ ଏଠି ବି ସେଇ ଯେମିତି କାନାଇନ୍ ଦୁଇଟା, ଇନସିଜର ଦୁଇଟା ବନେଇବା, କାନାଇନ୍ ବନେଇବା, ଦେନ୍ ଆମେ ପ୍ରିମୋଲାର ପାଇଁ ଛାଡ଼ିଦେବା, ମୋଲାର ପାଇଁ କରିବା। ବୁଝିପାରୁଛ? ସେମ୍ ଥିଙ୍ଗ, ଏଇ ଟାଇପ୍ର ଆରେଞ୍ଜମେଣ୍ଟ ହେଉଛି ପିଲାମାନଙ୍କ ପାଖରେ। ତୁମେ ଯେତେବେଳେ ପିଲାମାନଙ୍କ ଦାନ୍ତ ବି ଦେଖିଥିବ, ଏମିତି କିଛି ମଝିରେ ଥିବ, ପାଖରେ ଥିବ, ମଝିରେ ଏପଟ ସେପଟ କ'ଣ ଥାଏ? ଫାଙ୍କା ଥାଏ। ତୁମେ ଏଇଟା ଅବଜର୍ଭ ବି କରିଥିବ। ତ ଏଇଟା ହେଉଛି ଆମେ ମିଲ୍କ ଟିଥ୍ କହୁଛେ। ତେଣୁ ମିଲ୍କ ଟିଥ୍ ସେଟ୍ ହେଇଗଲା ଆମର 20ଟା, 32ଟା। ବର୍ତ୍ତମାନ ଯଦି ଆମେ ପର୍ମାନେଣ୍ଟ ଟିଥ୍ କଥା ଦେଖିବା, ଦେଖ, ପର୍ମାନେଣ୍ଟ ଟିଥ୍ କଥା ଆମେ ଯଦି ଦେଖିବା, ତାହେଲେ ପର୍ମାନେଣ୍ଟ ଟିଥ୍ରେ କ'ଣ ରହୁଛି ନା ଆଉ କେତେଟା ରହୁଛି? ଆଉ 12ଟା ନୂଆ ଏକ୍ସଟ୍ରା ଲାଗିବ, ହଁ କି ନାହିଁ? 12ଟା ଟିଥ୍ ଏକ୍ସଟ୍ରା ଲାଗିବ। ଯଦି 12ଟା ଏକ୍ସଟ୍ରା ଲାଗିବ, ତାହେଲେ କ'ଣ ରହୁଛି ନା ପ୍ରତି ପାର୍ଟରେ ଆମେ ତିନିଟା ତିନିଟା ଲଗେଇବା। ଧ୍ୟାନ ସେ ଦେଖ, ବର୍ତ୍ତମାନ 12ଟା ଟିଥ୍ ଆମର ଏକ୍ସଟ୍ରା ଲାଗିବାର ଅଛି ପର୍ମାନେଣ୍ଟ ଟିଥ୍ ପାଇଁ। କାରଣ ମିଲ୍କ ଟିଥ୍ରେ ମୁଁ କ'ଣ କହିଲି? ଏଗୁଡ଼ା ସବୁ ଥରେ କ'ଣ ଡ୍ୟାମେଜ୍ ହେବ, ଥରେ ଖସିବ, ଆଉ ଥରେ ନୂଆ ଲାଗିବ। ହ୍ୟୁମାନ୍ ଟିଥ୍ କଥା ଯେତେବେଳେ ମୁଁ କହୁଛି, ତେଣୁ ନୂଆ ଯେତେବେଳେ ହେବ, ଏହା ସହିତ ଏଟା ତ ଉଠିବ, ବାକି କେତେଟା ହେଇଗଲା? 20ଟା ଉଠିଥିଲା। ଆଉ କେତେଟା ଟୋଟାଲ୍ ଉଠିବ ନା 12ଟା ଉଠିବ। ଆଉ ଟୋଟାଲ୍ ଯଦି 12ଟା ଉଠିବ, ତାହେଲେ ପ୍ରତି ସେଟ୍ରେ କେତେଟା ଲେଖା? ପ୍ରତି କ୍ୱାଡ୍ରାଣ୍ଟରେ, ଏଟା ଯଦି ଆମେ ଚାରି ଭାଗ କରିଦେବା, ତାହେଲେ ପ୍ରତି କ୍ୱାଡ୍ରାଣ୍ଟରେ କେତେଟା ନା ତିନିଟା, ଏଥିରେ ତିନିଟା, ଏଥିରେ ତିନିଟା, ଏଥିରେ ତିନିଟା, ଟୋଟାଲ୍ 12ଟା କମ୍ପ୍ଲିଟ୍ ହେବ। ତାହେଲେ ଯେଉଁ ତିନିଟା ତିନିଟା ଉଠିବ, ତାହେଲେ କ'ଣ ହେବ ନା ଏଠି ପ୍ରି ମୋଲାର ଦୁଇଟା ଉଠିବ, ଏଠି ଗୋଟେ ପ୍ରି ମୋଲାର, ଏଠି ଗୋଟେ ପ୍ରି ମୋଲାର। ପରମାନେଣ୍ଟ ସେଟ୍ କଥା ଯେତେବେଳେ ମୁଁ କହୁଛି, ଆଉ ଗୋଟେ କ'ଣ ହେଉଛି ନା ମୋଲାରରେ ଆଉ ଗୋଟେ ଉଠିବ। ବୁଝିପାରିଲ? ଏଠି ଦୁଇଟା, ଏଠି ଗୋଟେ, ସେମିତି ଏଠି ବି ଦୁଇଟା ରହିବ ପ୍ରିମୋଲାର, ମୋଲାରରେ ଆଉ ଗୋଟେ ରହିବ। ଟୋଟାଲ ହେଇଗଲା। ଯେମିତି ଉପରେ ସେଟ୍, ସେମିତି ତଳ ବି ସେଟ୍ଟା ସେଇ ଟାଇପ୍ରେ ପୁରା ସେମ୍। ତେଣୁ ଏଇଟା ହେଉଛି ଆମର କ'ଣ ହେଉଛି ନା ପରମାନେଣ୍ଟ ଟିଥ୍ର ଆରେଞ୍ଜମେଣ୍ଟ। କ୍ୱେଶ୍ଚନ୍ କ'ଣ ଅଛି ଏଠୁ କି ମିଲ୍କ ଟିଥ୍ ରହିଲା ଆମର 20ଟା, କି ପିଲାମାନଙ୍କ ପାଖରେ କେଉଁ ଟିଥ୍ଟା ଆବସେଣ୍ଟ ରୁହେ? ମିଲ୍କ ଟିଥ୍ରେ କେଉଁ ଟିଥ୍ଟା ଆବସେଣ୍ଟ ରୁହେ? ଯେଉଁ ପ୍ରି ମୋଲାର ଟିଥ୍ଟା ଆବସେଣ୍ଟ ରୁହେ। ବୁଝି ହେଉଛି? ବାକି ଗୋଟେ ଏଇଠି ଏକ୍ଜାମ୍ ଆସେ କି ଆମର wisdom teeth। Wisdom teeth ମାନେ କ'ଣ? ଯେତିକ ବି ଟିଥ୍ ଆମେ କହିଲେ ପରମାନେଣ୍ଟ ଟିଥ୍ର, ଏଇ ଯେଉଁ ଟୋଟାଲ୍ ଏଇଟୁ ଏତେ ପର୍ଯ୍ୟନ୍ତ, ଏଇଟୁ ଏତେ ପର୍ଯ୍ୟନ୍ତ ସେଟ୍ ଦେଖ, ଏଇ ସେଟ୍ଟା ଆମର ବିଫୋର୍ 21ରେ ଆସିଯାଏ। 21 କି 21ରୁ ବିଫୋର୍ 23, 24 ଭିତରେ ସବୁ ସେଟ୍ଟା ଆରେଞ୍ଜମେଣ୍ଟ ଆସିଯାଏ। ବାକି ଯେଉଁ ୱିସଡମ୍ ଟିଥ୍ କଥା କୁହାହେଉଛି, ଏଟା ୱିସଡମ୍ ଟିଥ୍ ମାନେ କ'ଣ କି ମେଚ୍ୟୁରିଟି ହେଲା ପରେ, ମାନେ କ'ଣ ଅକଲ ଆସିଲା ପରେ କୁହାଯାଏ ସେ ଦାନ୍ତଟା ହୁଏ। ଅକଲ ମାନେ କ'ଣ ଆକ୍ଚୁଆଲି କୁହାଯାଏ ଏଟା, ବଟ୍ ଏଟା ଲେଟ୍ରେ ବହୁତ ଉଠେ, ବହୁତ ଲେଟ୍ରେ ଉଠେ। ମାନେ କ'ଣ ରହୁଛି ଏଟା? ଆଫ୍ଟର 25, 25 ବର୍ଷ ପରେ ଏଇ ଆମର ଯେଉଁ ଲାଷ୍ଟ ପ୍ରି ଆମର molar teeth, third molar teeth, third, first, second, third molar teeth, ଏଠି first, second, third molar teeth ଯେଉଁ ରହୁଛି, ଲାଷ୍ଟ ପାର୍ଟର ମୋଲାର ଟିଥ୍ର ଆଉ ଗୋଟେ ପାର୍ଟଟା ଉଠିବ। ତାହେଲେ ଆମର ସେଟ୍ କ'ଣ ହେଇଯିବ? ଯଦି ଆମେ କାହା କଥା କହିବା, ପରମାନେଣ୍ଟ ସେଟ୍ ଟିଥ୍ କଥା କହିବା, ଇନସିଜର ରହୁଛି, କ୍ୟାନାଇନ୍ ରହୁଛି, ପ୍ରିମୋଲାର ରହୁଛି, ମୋଲାର ରହୁଛି। ତାହେଲେ ସେମିତି 2, 1, 2, 3 ପ୍ରତି ସେଟ୍ରେ ଆମର ଏଇଟା ହେଉଛି ତାର dental formula adult human being ପାଖରେ। ଟୁ ମାନେ ରହିଗଲା, ଟୁଟା ରହିଗଲା ଆମର କ'ଣ ଇନସିଜର ଦୁଇଟା ରହିଗଲା। କ୍ୟାନାଇନ୍ କଥା ଦେଖିବା, କ୍ୟାନାଇନ୍ ଗୋଟେ ରହୁଛି ପ୍ରତି ସେଟ୍ରେ, ପ୍ରିମୋଲାର ପ୍ରତି ସେଟ୍ରେ ଦୁଇଟା ରହୁଛି, ଆଉ ମୋଲାର ପ୍ରତି ସେଟ୍ରେ ଆମର ତିନିଟା ରହୁଛି। ତାହେଲେ ଟୋଟାଲ ଇନସିଜର କେତେଟା ହେଉଛି? ଟୋଟାଲ ଇନସିଜର ଆମର କେତେଟା ହେଉଛି? ଆଠଟା ହେଇଗଲା। ଟୋଟାଲ ଇନସିଜର ଆମର ଆଠଟା, ଏଠି ଦୁଇଟା, ଏଠି ଦୁଇଟା, ସେମିତି ଏଠି ଦୁଇଟା ରହିବ, ଏପଟେ ବି ଦୁଇଟା ରହିବ। ଟୋଟାଲ ଇନସିଜର ଆଠଟା ରହୁଛି। ଟୋଟାଲ କ୍ୟାନାଇନ୍ ଚାରିଟା ରହୁଛି। ଟୋଟାଲ ଆମର ପ୍ରିମୋଲାର କେତେ ରହୁଛି? ଆଠଟା ରହୁଛି। ସରି, ଟୋଟାଲ ଆମର ଯେଉଁ ପ୍ରିମୋଲାର କେତେ ରହିବ? ଆଠଟା ରହିବ ଟୋଟାଲ। ଆଉ ସେମିତି ଆମର ପ୍ରତି ମୋଲାର କେତେ ରହିବ ନା 3 ଇଣ୍ଟୁ 4, 12ଟା। 12ଟା ଆମର ମୋଲାର ଟିଥ୍ ରହୁଛି ଅଡଲ୍ଟ ହ୍ୟୁମାନ୍ ବିଙ୍ଗର। ଏଇଠି କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ମୁଁ କହିଦେଉଛି କି ଯେମିତି ଆମର ଇନସିଜର ଟିଥ୍ କଥା କହିବା, ଇନସିଜର ଟିଥ୍ ଏଲିଫେଣ୍ଟ ମାନଙ୍କ ପାଖରେ କ'ଣ ତାଙ୍କର ଯେଉଁ ଆପାର ଜୋରେ ଦୁଇଟା ଇନସିଜର ଟିଥ୍ କ'ଣ ହୁଏ, ତାଙ୍କର ଲାଇଫ୍ ଲଙ୍ଗ୍ ତାଙ୍କର ସେଟା ହେଉଛି ଗ୍ରୋଥ୍ ହେଇଥାଏ, ଯେଟାକୁ ଆମେ କ'ଣ କହୁଛେ? ହସ୍କ ବୋଲି କହୁଛେ, ଟସ୍କ।
ଟସ୍କ ବୋଲି କୁହାଯାଏ, ଯେଟା ଆମେ କହୁନି କି ହାତୀମାନଙ୍କ ପାଖରେ ଯେଉଁ ଦୁଇଟା ଦାନ୍ତ ବାହାରିକି ଆସେ, ସେଟା ଆକ୍ଚୁଆଲି ଇନସିଜର। ଏଟା ପଡ଼େ ଏକ୍ଜାମ୍ରେ କି ଯେଉଁ tusk of the elephant is which type of teeth ନା ସେଟା ହେଉଛି ତାର ଇନସିଜର ବା ସେଟା ଲାଇଫ୍ ଲଙ୍ଗ୍ ସେଟା ତାଙ୍କର କ'ଣ ହୁଏ ନା ବଢ଼ିଥାଏ। ଆଉ କ୍ୟାନାଇନ୍ କଥା ଦେଖିବା, କ୍ୟାନାଇନ୍ ଆମର ବି ରହୁଛି, ବଟ୍ ଯେଉଁମାନେ ଟିକେ କାର୍ନିଭରସ୍ ଏନିମାଲ୍, ଯେମିତିକି ଆମେ ଲାଇନ୍ କଥା କହିବା, ଟାଇଗର କଥା କହିବା, ତ ସେଇମାନଙ୍କର କ'ଣ ଏଇ ଯେଉଁ କ୍ୟାନାଇନ୍ ଟିଥ୍ଟା ଟିକେ ବଡ଼ ବଡ଼ ହେଇକି ଥାଏ, କ୍ୟାନାଇନ୍ ଟିଥ୍ଟା ଟିକେ ବଡ଼ ବଡ଼ ହେଇକି ଥାଏ। ତ ଏଇଟା ହେଉଛି କ୍ୟାନାଇନ୍ ଟିଥ୍ ଆମେ କଥା କହିଲେ। ଏଇଟା ହେଲା ଆମର ହ୍ୟୁମାନ୍ର ତାର ଟିଥ୍। ତାହେଲେ ଟିଥ୍ର କାମ କ'ଣ ହେଲା ନା ଖାଦ୍ୟକୁ ସିଏ ମେନଲି କ'ଣ ହେଉଛି ନା କଟିଂ କରୁଛି, ଟିୟରିଂ କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି, ଯାହାକି ଆମର ସ୍ୱାଲୋଇଂ କରିବାରେ ଇଜି ହେବ। ବୁଝିଗଲା? ତାହେଲେ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ଆମର ହେଉଛି ଟିଥ୍ ବିଷୟରେ। ବାକି ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଯେଉଁ ଆମର ୱିଜଡମ୍ ଟିଥ୍ କଥା କହିଲି, ଏଇ ସରି, ଏଇ ୱିଜଡମ୍ ଟିଥ୍ ଆମର କେତେଟା ରହୁଛି? ଯେଉଁଟାକି ଆଫ୍ଟର 25 ଇୟର୍ ପରେ ରହୁଛି ଲାଷ୍ଟ ପ୍ରିମୋଲାର ବା ଥାର୍ଡ଼ ପ୍ରିମୋଲାର। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ। ଏଇ ଚାରିଟା ପ୍ରିମୋଲାର ଟିଥ୍କୁ କ'ଣ କୁହାହେଉଛି? ୱିଜଡମ୍ ଟିଥ୍ ବା ତାକୁ ଆଉ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଭେଷ୍ଟିଜିଆଲ ଅର୍ଗାନ। ଭେଷ୍ଟିଜିଆଲ ଅର୍ଗାନ ମାନେ କ'ଣ? ଏଟା ଆମର କିଛି ଦରକାର ବି ନାହିଁ। ଯଦି ଏଟା ରହିଲା ବି ଠିକ୍ କାମ ହେଇପାରିବ, ନ ରହିଲେ ବି କିଛି ତାର ଆମର କିଛି ଅସୁବିଧା ହୁଏ ନାହିଁ। ତେଣୁ ସେଇ ଭେଷ୍ଟିଜିଆଲ ଟିଥ୍ ବୋଲି କାହାକୁ କୁହାଯାଏ ନା ଯେଉଁ ୱିଜଡମ୍ ଟିଥ୍। ଆଉ ଏଟା ଆମର କେତେଟା ରହୁଛି? ଚାରିଟା ରହୁଛି। ତାହେଲେ ଏଇଟା ଥିଲା ଆମର ଟୋଟାଲ ଟିଥ୍ର ତାର ଟାଇପ୍। ଆଉ ଟିଥ୍ ଆମର କ'ଣ କରୁଛି ନା ଗ୍ରାଇଣ୍ଡିଙ୍ଗ ଆଉ ଚିୱିଂରେ ହେଲ୍ପ କରୁଛି, ଆଉ କଟିଂ ଆଉ ଟିୟରିଂରେ ବି ହେଲ୍ପ କରୁଛି, ଯେଉଁଟାକି ଫୁଡ୍ ଗୁଡ଼ାକୁ ସ୍ମଲ୍ ପାର୍ଟିକଲରେ କରିବା ପାଇଁ ହେଲ୍ପ କରୁଛି, ଯେଉଁଟାକି ଆମର ଡାଇଜେସନରେ କାମରେ ଆସିବ। ନେକ୍ସଟ ଆମେ ଟଙ୍ଗ କଥା ଦେଖିବା। ଦେଖ, ଟଙ୍ଗରେ ସେମିତି କିଛି ପଢ଼ିବାର ନାହିଁ କି ଆମର କ୍ୱେଶ୍ଚନ୍ ବି ସେମିତି ତା ବିଷୟରେ ଆସିବାର ନାହିଁ। ଖାଲି ଆମେ ହାଲକା ଜାଣିବା କି ଟଙ୍ଗର କାମ କ'ଣ। ଏଟା ସ୍ୱାଲୋଇଂ କରିବାରେ ଆମକୁ ହେଲ୍ପ କରୁଛି କି ଖାଦ୍ୟ ଗୁଡ଼ା ମିକ୍ସିଂ କରିବାରେ, ପାଟି ଭିତରେ ଯେତେବେଳେ ଆମେ ଖାଉଛେ ସେ ଖାଦ୍ୟ ଗୁଡ଼ା କ'ଣ ହେଉଛି ନା ତାକୁ ମିକ୍ସିଂ କରିବାରେ ସେ ସାହାଯ୍ୟ କରୁଛି। ଆଉ ଖାଦ୍ୟକୁ କ'ଣ ରହୁଛି, ଖାଦ୍ୟର ଟେଷ୍ଟଟା ଆମେ ମେନ୍ କାମ ହେଉଛି ଟେଷ୍ଟଟା ଆମେ ଜାଣିପାରୁଛେ କି ଯେଉଁଟା ଟଙ୍ଗ ଦ୍ୱାରା ହେଉଛି, ହଁ କି ନାହିଁ? ତ ଯାହାଫଳରେ ଆମେ କ'ଣ ନା ଟେଷ୍ଟି ଖାଦ୍ୟ ଟିକେ ଜଲ୍ଦି ଖାଇଦେଉଛେ, ଯେଉଁଗୁଡ଼ା ଟେଷ୍ଟଲେସ୍ ତାକୁ ଆମେ ଧୀରେ ଧୀରେ ଅଳ୍ପ ପରିମାଣର ଖାଉଛୁ। ଠିକ୍ ଅଛି? ତାହେଲେ ଟଙ୍ଗ କଥା ବର୍ତ୍ତମାନ ଆମେ ଦେଖିଦେବା। ଦେଖ, ଯେଉଁ ଆମର ଟଙ୍ଗ ରହୁଛି, ତାହେଲେ ଯେଉଁ ଟଙ୍ଗଟା କ'ଣ? ଗୋଟେ ଫ୍ଲେସି ପାର୍ଟ ରହୁଛି, ଗୋଟେ ମାଂସାଳ ପାର୍ଟ। ଦେଖ ଟଙ୍ଗ କଥା, ଟଙ୍ଗ ଏଟା ଗୋଟେ ଆମର ଫ୍ଲେସି ପାର୍ଟ ରହୁଛି, ଯେଉଁଟାକି ହେଲ୍ପ କରୁଛି ଆମର ସ୍ୱାଲୋଇଂରେ ହେଲ୍ପ କରୁଛି, ଗିଳିବାରେ। ଖାଦ୍ୟ ଆମେ ଯେତେବେଳେ ଚୋବେଇ ଦେଲେ ନା, ଗିଳିବାରେ ସାହାଯ୍ୟ କରୁଛି ଆମର ଟଙ୍ଗ। ଆଉ କ'ଣ ନା during the mixing of mixing, ଖାଦ୍ୟକୁ ମିକ୍ସ କରିବାରେ, ଏକଳ ସେକଳ ଯେତେବେଳେ ଆମେ ଖାଦ୍ୟ ଖାଉନେ କି, ଏକଳ ସେକଳ କରିକି ତାକୁ ସେ ମିକ୍ସଅପ୍ କରିବାରେ ସାହାଯ୍ୟ କରୁଛି କିଏ? ଟଙ୍ଗ। ଆଉ ଟକିଂ କରିବାରେ, ଟକ୍ କଥା କହିବାରେ ହେଲ୍ପ କରୁଛି କିଏ? ଆମର ଟଙ୍ଗ, ଯେଟାକୁ ଆମେ କହୁଛେ ସ୍ପିଚ୍, କଥା କହିବାରେ ହେଲ୍ପ କରୁଛି କ'ଣ ନା ଟଙ୍ଗ ହେଲ୍ପ କରୁଛି। ଏ ଟଙ୍ଗଟା କେଉଁଠି ଲାଗିକି ରହିଥାଏ? ଟଙ୍ଗଟା ଆମର ଆକ୍ଚୁଆଲି ଏଇଠି ଗୋଟେ ହାୟଏଡ୍ ବୋନ୍ ଅଛି, ସେଇ ହାୟଏଡ୍ ବୋନ୍ ସହିତ ଟଙ୍ଗଟା କନେକ୍ଟ ହେଇକି ଲାଗିକି ରହିଥାଏ। ତେଣୁ ଏଟା କନେକ୍ଟ କେଇଠି ହେଇକି ରୁହେ? ହାୟଏଡ୍ ବୋନ୍ ରହେ, ହାୟଏଡ୍ ବୋନ୍। ଏଇଟା ଏକ୍ଜାମ୍ରେ ଆସେ କି ଆମର ଯେଉଁ ଟଙ୍ଗଟା, ଏଇ ଟଙ୍ଗଟା ଆକ୍ଚୁଆଲି କେଉଁଠି ଆଟାଚ୍ ହେଇକି ଥାଏ ନା ହାୟଏଡ୍ ବୋନ୍ରେ ଆଟାଚ୍ ହେଇକି ଥାଏ। ତ ଦେଖିବା ବର୍ତ୍ତମାନ ଟଙ୍ଗ କଥା। ଟଙ୍ଗରେ ଆକ୍ଚୁଆଲି କିଛି ବହୁତ ପ୍ରକାର ଟେଷ୍ଟ ବଡ୍ ରହୁଛି, ହଁ କି ନାହିଁ? ବହୁତ ପ୍ରକାର ଟେଷ୍ଟ ବଡ୍ ରହୁଛି, ଯେଉଁଟାକି ଆମର କ'ଣ ହେଉଛି ନା ଆମକୁ ସେଟା ଖାଦ୍ୟକୁ ଟେଷ୍ଟ ଜାଣିବାରେ ସାହାଯ୍ୟ କରୁଛି, ଯେଉଁଟାକି visible to the naked eye, ସେଟା ଆମ ନେକେଡ୍ ଆଇକୁ ମଧ୍ୟ ଦେଖାଯାଏ। କିଛି ବମ୍ପସ୍ ପାର୍ଟିକିଲ୍ ରହୁଛି, ମାନେ ଯେଉଁ ଆମର ଟଙ୍ଗ କଥା ଆମେ ଯଦି କହିବା, ଦେଖ ଟଙ୍ଗ କଥା ଯଦି ଆମେ କହିବା, ଏଇଟା ଗୋଟେ ଆମ ଟଙ୍ଗ ବନାଉଛି। ଦେଖ, ଏଇଟା ଟଙ୍ଗ, ଜିଭ ଯେଟା ଆମେ କହୁଛେ। ଏଇ ଟଙ୍ଗରେ ବହୁତ ସାରା ଛୋଟ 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 ତୁମକୁ ସବୁ ଗ୍ରାନ୍ୟୁଲ୍ ଟାଇପ୍ର ଦେଖାଯିବ। ନିଜେ ତୁମେ ଯେତେବେଳେ ବି ଦେଖିବ, ଏଟା ନେକେଡ୍ ଆଇରେ ଦେଖାଯିବ, ଏମିତି ସବୁ ଗ୍ରାନ୍ୟୁଲ୍ ଟାଇପ୍ର ସବୁ ଟଙ୍ଗରେ ସବୁ ଅଛି। ଏଇ ଗ୍ରାନ୍ୟୁଲ୍ ଗୁଡ଼ା କ'ଣ? ଏଇ ଗ୍ରାନ୍ୟୁଲ୍ ଗୁଡ଼ାକୁ କ'ଣ କୁହାହେଉଛି? ଆମର ପ୍ୟାପିଲେ। ଏଇ ଛୋଟ ଛୋଟ ଗ୍ରାନ୍ୟୁଲ୍ ଗୁଡ଼ାକୁ କ'ଣ କୁହାହେଉଛି? ପ୍ୟାପିଲେ। ଏଇ ପାପିଲେ ଗୁଡ଼ା କ'ଣ ହେଉଛି ନା ଏଇ ପାପିଲେ ଗୁଡ଼ାରେ ସବୁ ଟେଷ୍ଟ ବଡ୍ ରହୁଛି, ଯେଉଁଟାକି ଆମର ଟେଷ୍ଟ ସେନ୍ସରି ଅର୍ଗାନ ସହିତ ଆଟାଚ୍ ହେଇକି ଥାଏ। ପାପିଲେ ଗୁଡ଼ା ସବୁ ବର୍ତ୍ତମାନ ଗୋଟେ ଗୋଟେ ପାପିଲେର ହଣ୍ଡ୍ରେଡ଼୍ସ ଅଫ୍ ଟେଷ୍ଟ ବଡ୍ ରହୁଛି, ଶହ ଶହ ଟେଷ୍ଟ ବଡ୍ ରହୁଛି ଗୋଟେ ଗୋଟେ ପାପିଲେର, ଯେଉଁଟାକି ଆମର ଟେଷ୍ଟକୁ କ'ଣ କରୁଛି, ସେମାନେ ଟେଷ୍ଟକୁ ବାରୁଛନ୍ତି। ଆଉ ଟୋଟାଲ୍ ଯଦି ଆମେ ଦେଖିଦେବା ଟେଷ୍ଟ ବଡ୍, ଏଇ ପାପିଲେର କ'ଣ ରହୁଛି? ଛୋଟ ଛୋଟ ପାର୍ଟ ରହୁଛି, ସେନ୍ସରି ଅର୍ଗାନ ରହୁଛି, ସେଟାକୁ ଆମେ କହୁଛେ ଟେଷ୍ଟ ବଡ୍, ଯିଏକି ଆମର ଟେଷ୍ଟକୁ ବାରିବାରେ ସାହାଯ୍ୟ କରିବ। ଆଉ ଟୋଟାଲ୍ ଆମ ଟଙ୍ଗ କଥା ଦେଖିବା, ଟଙ୍ଗରେ ଟୋଟାଲ୍ ଆରାଉଣ୍ଡ ଆମର 2000 ଟୁ 5000, 2000ରୁ 5000 ଟେଷ୍ଟ ବଡ୍ ରହୁଛି ଆମର ଟୋଟାଲ୍ କେଉଁଠି? ଟଙ୍ଗରେ, ଯେଉଁଟାକି ଆମର ଟେଷ୍ଟ ବାରିବାରେ ସାହାଯ୍ୟ କରିବ। କେଉଁଠି ଲୁଣିଆ, କେଉଁଠି ପିତା, କେଉଁଠି କ'ଣ କଷା, କେଉଁଠି ମିଠା, ସବୁ ପ୍ରକାର ଟେଷ୍ଟ ବଡ଼ ୟା ଦେହରେ ଅଛି। ଆଉ ଟେଷ୍ଟ ବଡ଼ ଖାଲି ଜିଭରେ ନାହିଁ, ଆମ ଚିକ୍ରେ ବି ଅଛି। ଆମର ଯେଉଁ ପ୍ୟାଲେଟ୍ ରହୁଛି, ପ୍ୟାଲେଟ୍ ଦୁଇଟା ରହୁନି ଉପରେ, ଯେତେବେଳେ ଆମର ପାଟି ଆଁ କରୁଛେ, ଗୋଟେ ଉପରେ ଜିଭ ମାରିଲେ ହାର୍ଡ଼ ପ୍ୟାଲେଟ୍ ଲାଗୁଛି, ମାନେ ହାର୍ଡ଼ ଟାଇପ୍ର, ସେଟାକୁ ଆମେ କହୁଛେ ହାର୍ଡ଼ ପ୍ୟାଲେଟ୍। ତଳେ ଜିଭ ଯଦି ଆମେ ଲଗେଇବା ମୁହଁର ତଳେ, ତାହେଲେ ସେଟା ସଫ୍ଟ ପ୍ୟାଲେଟ୍ ବୋଲି ଆମେ କହୁଛେ। ତ ସେ ପ୍ୟାଲେଟ୍ ଦେହରେ ବି ସବୁ ଆମର ଟେଷ୍ଟ ବଡ଼ ଗୁଡ଼ା ବଟ୍ ଅଳ୍ପ ଅଳ୍ପ ପରିମାଣରେ ରହୁଛି। ତାହେଲେ ଟୋଟାଲ୍ ଆମର ରହୁଛି 2000ରୁ 5000 ଟେଷ୍ଟ ବଡ଼, 2000ରୁ 5000 ଟେଷ୍ଟ ବଡ଼ ରହୁଛି ଆମ ଟଙ୍ଗରେ, ଯେଉଁଟାକି ଆମର କ'ଣ ହେଉଛି ନା ଖାଦ୍ୟକୁ ଟେଷ୍ଟ ଜାଣିବାରେ ସାହାଯ୍ୟ କରୁଛି। ତ ଏଇଟା ଆକ୍ଚୁଆଲି ଥିଲା ଆମର ମାଉଥ୍ ବିଷୟରେ ଯେଉଁ ଆମେ ପଢ଼ୁଥିଲେ ନାଇଁ କି ମାଉଥରେ ଆମର ଦୁଇଟା ପାର୍ଟ ରହିଲା, ଗୋଟେ ହେଉଛି ଟଙ୍ଗ ରହିଲା, ଆଉ ଗୋଟେ ହେଉଛି ଆମର ଟିଥ୍ ରହିଲା। ଟିଥ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିଲେ, ଟଙ୍ଗ ବିଷୟରେ କିଛି ସେମିତି ଆସିବାର ନାହିଁ, ଖାଲି ଟେଷ୍ଟ ବଡ଼ ଥିଲା ଟଙ୍ଗରେ, ଯେଉଁଟାକି ଆମର କ'ଣ ରହୁଛି ନା ଖାଦ୍ୟକୁ ସେ ଟେଷ୍ଟ ବାରିବାରେ ସାହାଯ୍ୟ କରୁଛି। ଆଉ ଟୋଟାଲ୍ 2000ରୁ 5000 ଟେଷ୍ଟ ବଡ଼ ରହୁଛି। ଆଉ ସେ ଟେଷ୍ଟ ବଡ଼ ଗୁଡ଼ାକ ପାପିଲେର ରହୁଛି, ଯେଉଁଟାକି ନେକେଡ଼ ଆଇକୁ ବି ଭିଜିବଲ୍ ରହୁଛି। ସେଇ ପାପିଲେ ଗୁଡ଼ା କିଛି ଦାନା ଦାନାଦାର ସବୁ ଚିହ୍ନ ଗୁଡ଼ା ତୁମେ ଦେଖିବା ପାଇଁ ପାଇବ ଯେଉଁଗୁଡ଼ା ଆମର ଟଙ୍ଗରେ। ତ ଏହାପରେ ପଢ଼ିବା ଆମେ ଆକ୍ଚୁଆଲି ଖାଦ୍ୟ ଚୁବା ହେଲା କି ତାପରେ ଯେଉଁ ପାଟିରେ ମୁଁ କହିଲି ଆମର ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହେଉଛି? ଡାଇଜେସନ୍ ଆମର ଷ୍ଟାର୍ଟ ହେଉଛି ମାଉଥରୁ, ନାଇଁ କି? ତ ନେକ୍ସଟ ଆମେ ପଢ଼ିବା କି ଯେଉଁ ଆମର ଡାଇଜେସନ୍ ଷ୍ଟାର୍ଟ ହେଉଛି ମାଉଥରୁ, ତ କ'ଣ ଡାଇଜେସନ୍ଟା ସେଠି ଷ୍ଟାର୍ଟ ହେଉଛି? କି କାର୍ବୋହାଇଡ୍ରେଟ୍ଟା ସେଠି ଭାଙ୍ଗୁଛି, କି ଆମର ଫ୍ୟାଟ୍ ଭାଙ୍ଗୁଛି, କି ପ୍ରୋଟିନ୍ ଯେଉଁ ଭାଙ୍ଗିକି ଆମର ପେପ୍ଟାଇଡ୍ସ ହେଉଥିଲା କି ଆମିନୋ ଏସିଡ୍ ହେଉଥିଲା, ସେଟା ଆମର ପାଟିରୁ କ'ଣ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ବା ଡାଇଜେସନ୍, ସେଇଠୁ ଆମେ ଦେଖିବା ନେକ୍ସଟ ପାର୍ଟରେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। Thank you.